ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, କାଲି ରାତି ଯାକ ନା ଆମ ଏଠି ପୁରା ଅଲଗା ପ୍ରକାର ବର୍ଷା ହେଇଛି, ମାନେ ଯେଉଁ ବର୍ଷା କୁହନ୍ତି ଖତରନାକ ବର୍ଷା, ସେଇ ଟାଇପ୍ର ବର୍ଷା ହେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳୁ 6:30। ଆଉ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି ଜାଣିଛନ୍ତି ତ? ଦେଖିଦିଅନ୍ତୁ ପୁରା ଏରିଆଟା, ନଈ କଡ଼ରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ସେଟଅପ୍ ନେଇକି, ମାନେ ଜାଲ ଫାଲ ଯାହା ଜିନିଷ ମୋର ସବୁ ନେଇକି ପଳେଇ ଆସିଛି। କାହିଁକି ଜାଣିଛନ୍ତି ଭାଇ? ଆଜି ଅଛି ପୂର୍ଣ୍ଣମୀ। ଆଉ ଯେହେତୁ କାଲି ରାତିରେ ପୁରା ଅଲଗା ଲେବୁଲର ବର୍ଷା ହେଇଛି ଭାଇ, ନଈର ମାଛ ପଡ଼ିବାର ସମ୍ଭାବନା ପୁରା 100ରୁ 500% ଅଛି। ଆସିକି ତ ପହଞ୍ଚି ଯାଇଛି, ଜାଲ ପକେଇବା ଷ୍ଟାର୍ଟ କରିନି। ତ ଯିବା ସେଇ ବଡ଼ ନଈକୁ। ଦେଖନ୍ତୁ ଆମ ନଈ ଏଇଟା। ଦେଖନ୍ତୁ, ଏଇଟା ଯେଉଁ ଦେଖାଉନି କି, ଏଇଟା ହେଉଛି ଆମ ନଈ। ଆଗରୁ ତ ଭିଡ଼ିଓରେ ଆପଣ ଦେଖିଥିବେ। ଦେଖନ୍ତୁ, ଏଇଟା ହେଉଛି ଆମର ନଈ, ବୁଢ଼ା ବଳଙ୍ଗ ନଈ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇପଟେ ଦେଇକି ଯିବି ସେଇପଟକୁ, ସେଇପଟେ ଯେଉଁ ଏଇ ଜାଗାରେ ଯାଇକି ଓହ୍ଲେଇବି, ଓହ୍ଲେଇକି ଯାଇକି ମାଛ ଧରିବି। କାହିଁକିନା ବର୍ତ୍ତମାନ ହେଉଛି ଜୁଆର, ନଈରେ ଦେଖନ୍ତୁ ପାଣି ବଢ଼ିବା ଷ୍ଟାର୍ଟ ହେଇସାରିଲାଣି। ମୁଁ ବର୍ତ୍ତମାନ ଅଛି ଆମର ଯେଉଁ ସେଫ୍ଟି ବନ୍ଧ, ସେଫ୍ଟି ବନ୍ଧ ଉପରେ ଅଛି। ପାଣି ପୁରା ସେଠୁ ବଢ଼ି ବଢ଼ିକି ଏଇ ଯେଉଁ ବନ୍ଧ ଦେଖାଉଛି, ଏ ବନ୍ଧ କଡ଼କୁ ପୁରା ପାଣି ଆସିବ ହେଲା। ତ ବର୍ତ୍ତମାନ ଯାଇକି ସେଇପଟୁ ମାଛ ଧରିବା ଷ୍ଟାର୍ଟ କରିବା। ତ ଘରୁ ଆସିଲା ଟାଇମ୍ରେ ମୁଁ ଆଉ ଦେଖେଇ ନାହିଁ, ଡାଇରେକ୍ଟ ପଳେଇ ଆସିକି ଏଠି ନଈ କଡ଼ରେ ହିଁ ଦେଖୁଛି। ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ବି ବାହାରିନି, ମେଘୁଆ ପାଗ ଅଲଗା ପ୍ରକାର, ବର୍ଷା ଆସିବାର ବି ସମ୍ଭାବନା ଅଛି। ଆଉ ବର୍ଷା ପାଗରେ ମାଛ ଧରିବାର ମଜା କିଛି ଅଲଗା, ସିରିୟସଲି କହୁଛି। ବିଶେଷ କରି ନଈରେ ମାଛ ଧରିବାର ମଜା କିଛି ଅଲଗା। ବାକି ଚାଲନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଯାଇକି ପୁରା ନଈ ପାଖରେ ଯାଇକି ପହଞ୍ଚିବା, ପାଣି ପାଖରେ ଯେଉଁଠି ମାଛ ଧରିବି, ଆଉ ସେଇଠି ଆପଣ ଦେଖାଉଛି। ଠିକ୍ ଅଛି। ତ ଭିଡ଼ିଓଟାକୁ ଜଲ୍ଦି ଲାଇକ୍ କରିଦେବେ। ବାକି ଘରକୁ ଗଲା ପରେ ଗେଲିଙ୍କ ପାଖରୁ ବି ଲାଇକ୍ କରା କରାଇବି, ଟେନସନ୍ ନିଅନ୍ତୁନି। ମାନେ ଲାଇକ୍ କୁହା କରେଇବା କରିବି, କ'ଣ କନଫ୍ୟୁଜ୍ ହେଇନି, ଲାଇକ୍ କରିବା ପାଇଁ କହିବେ ସିଏ, ସେଇଟା କରେଇବି। ବାକି ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାପରେ, ଏତେ ଟାଇମ୍ ପରେ ଗୋଟେ ମଜା ଆସିଲା ଭଳିଆ ଜିନିଷ ଆସିଛି। ଦେଖନ୍ତୁ, ସେଥିରେ ଯେହେତୁ ଘୁଷୁଡ଼ି ଘୁଷୁଡ଼ି ଆସିଛି।
ଘୁଷୁଡ଼ି ଘୁଷୁଡ଼ି ଆସୁଛି।
ହଁ, ଆରେ ବାପରେ, ପାଣି ଦେଖୁଛନ୍ତି ନା, ପୁରା ଫୁଲ୍ ହେଇ ଆସିଲାଣି। ମୁଁ ତ ଆସିକି ପହଞ୍ଚିଗଲି ପାଣି ପାଖରେ ଦେଖନ୍ତୁ। କିନ୍ତୁ ଏଇନା ମାଛ ଧରିବା ପାଇଁ ଟିକେ ଅସୁବିଧା ହେବ। ତା ଭିତରେ କାରଣ କ'ଣ ଜାଣିଛନ୍ତି? ଆପଣ ସବୁବେଳେ ଦେଖୁଛନ୍ତି ମୁଁ ଭଟ୍ଟା ଟାଇମ୍ରେ ଆସେ, ଯେତେବେଳେ ଏଇ ପାଣି ବହୁତ ତଳକୁ ଛାଡ଼ି ଯାଇଥାଏ। ଏଇନା ଯେହେତୁ ଜୁଆର ହେଉଛି, ପାଣି ବଢ଼ି ବଢ଼ି ଚାଲିଛି, ମାନେ ଇଏ ଏଇ ଜାଗା ଗୁଡ଼ା ସବୁ ବୁଡ଼ିଯିବ, ସେ ବନ୍ଧ କଡ଼କୁ ପାଣି ଯିବ। ଠିକ୍ ଅଛି। ଆଉ ଏଇନା ମାଛ ଧରିବା ପାଇଁ ଟିକେ ଅସୁବିଧା, କାହିଁକି ଜାଣିଛନ୍ତି? ତଳକୁ ଗଲେ ସିନା ଆରାମସେ ଜାଲ ପକେଇ ପାରିବେ। ଇଏ ଉପର ଉପରେ ରହିକି ମାଛ ଧରିବା, ମାନେ ଜାଲ ଛାଟିବା କଷ୍ଟକର ହେଇଛି କଣ୍ଟା ଗଛ ପାଇଁ। ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ବାହାରିନି, ବାହାରିନି ମାନେ ସରି, ଉଦୟ ହେଇନି, କ'ଣ କହୁଛି ମୁଁ, ଉଦୟ ହେଇଛି ଯେ ବାସ୍ ଦେଖା ହଉନି ଟିକେ ଟିକେ। ହେଇ ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ଦେଖା ତ ମେଘ ଢାକିକି ରହିଛି। ବାକି ନଈ ସେକଟ ବି ଲୋକ ଦେଖନ୍ତୁ, ସିଆଡ଼େ ମାଛ ଧରୁଛନ୍ତି। ଏଇ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖୁଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଜଣେ ଧରୁଛୁ, ଏଇଠି ଜଣେ ଧରୁଛୁ। ଦେଖ ଏଇଠି, ଏପଟେ ଦେଖନ୍ତୁ, ଏଇ ସିଆଡ଼େ ଡଙ୍ଗାରେ ମାଛ ଧରୁଛନ୍ତି। ଏଇଠି ଗୋଟେ ଡଙ୍ଗା, ଏଇଠି ଗୋଟେ ଡଙ୍ଗା। ଏଗୁଡ଼ା ଦେଖନ୍ତୁ, ବାଡ଼ ଜାଲ ବସା ହେଇଛି। ଯେଉଁ ବାଡ଼ ଜାଲ କହୁନଥିଲି କି, ଦେଖନ୍ତୁ, ଏଇଗୁଡ଼ା ବାଡ଼ ଜାଲ ବସା ହେଇଛି। କେମିତି ମାଉଁସ ସବୁ ପୋତା ହେଇଛି ଦେଖୁଛନ୍ତି ନା? ସେଗୁଡ଼ା ସବୁ ଜୁଆର ହେଲା ପରେ ଜାଲ ଟେକି ଦେବେ, ଦେଲେ ତା ଭିତରେ ସବୁ ମାଛ ରହିଯିବ। ଭାଟା ହେଲା ପରେ ତା ଭିତରେ ମାଛ ସବୁ ଅଲଗା ପ୍ରକାର ଧରା ହେବ। ତାହେଲେ ମୁଁ ଜାଲଟା ଖୋଲିକି ଷ୍ଟାର୍ଟ କରେ। ଜାଲଟା ବାହାର କରିଦେବା। ଆଜି ମୁଁ ଆଉ କଙ୍କଡ଼ା ଧରିବା ପାଇଁ ଯେଉଁ ଚିମୁଟା ସେଇଟା ଆଣିନାହିଁ ହେଲା, ଆକ୍ଚୁଆଲି ଆଣିବା ପାଇଁ ଭୁଲି ଯାଇଛି। ଯଦି କଙ୍କଡ଼ା ପଡ଼ିଲା ଏଇନା, ତାହେଲେ ତାକୁ ଧରିବା ପାଇଁ ଅସୁବିଧା ହେବ, ହାତରେ ଧରିବାକୁ ପଡ଼ିବ। ଆଉ ହାତରେ ଧରିବା ରିସ୍କ କ'ଣ କହିଲେ, ମାନେ କାମୁଡ଼ି କୁମୁଡ଼ା ଦେବାର ଚାନ୍ସ ଅଛି। ଆଉ ବାକି ଦେଖନ୍ତୁ, ଇଏ ରହିଲା ସେତ, ଇଏ ରହିଲା ଗୋଟେ ଦଉଡ଼ି, ଗୋଟେ ଫାସ ଅଛି, ତାକୁ ହାତରେ ପୁରେଇ ଦେବା। ବାକି ଏ ଦଉଡ଼ି ସବୁକୁ ଏମିତି ଗୋଟେଇ ଦେବା। ଆପଣଙ୍କୁ ଆଗରୁ ଏ ସିନ୍ ସବୁ ଦେଖେଇଛି। ଯଦି ପୂର୍ବରୁ ଆପଣ ଭିଡ଼ିଓ ଆମର ଦେଖୁଥିବେ, ମାଛ ଧରା ଭିଡ଼ିଓ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଏସବୁ ସିନ୍। ବାକି ଯଦି କେହି ନୂଆ ଅଛନ୍ତି, କହିଦେଉଛୁ, ଏଇଟା ରହିଲା ବୁଢ଼ାବଳଙ୍ଗ ନଈ। ଏଇଠି ପାଖରେ ଅଛି ବଙ୍ଗୋପସାଗର, ଏଇଠି ମୁହାଣ ବି ଅଛି ଏଇଠି ପାଖରେ, ଜଷ୍ଟ 3-4 କିଲୋମିଟର ଦୂରରେ ବଳରାମଗଡ଼ି ଯେଉଁଟାକୁ କୁହନ୍ତି। ତାପରେ ସେଇଠୁ ଏଇ ନଈଟା ବହୁତ ଦୂରକୁ ସିଆଡ଼େ ଯାଇଛି। ଆଉ ବୁଢ଼ାବଳଙ୍ଗ, ବୁଝିଲେ କି ନାହିଁ? ବାକି ଆମ ଘରଟା ଏଇଠୁ ରହିଲା ଜଷ୍ଟ ହାଫ୍ କିଲୋମିଟର ଦୂରରେ, ମାନେ ସେଇପଟେ ଆମ ଗାଁ ଅଛି, ହାଫ୍ କିଲୋମିଟର ଦୂରରେ। ଚାଲ, ଜାଲ ଖୋଲା ଖୋଲି ହେଇକି ରେଡ଼ି ହେଇଗଲା। ଚାଲ, ମୁଁ ଏ ପକେଇବା ଷ୍ଟାର୍ଟ କଲି, ଦେଖିବା କ'ଣ ମାଛ ଆସୁଛି। ଫାଷ୍ଟ ମୁଁ ସେଇପଟୁ ଷ୍ଟାର୍ଟ କରିବି ଜାଲଟାକୁ। ଚାଲ, ମୁଁ ଆଗ ଖେଇ କରିଦିଏ। ୟାକୁ ଖେଇ କରିବା କହନ୍ତି। ଦେଖନ୍ତୁ କେମିତି କ'ଣ ଖେଇ କରାହେଉଛି। ବାସ୍, ଦେଖିଦିଅନ୍ତୁ, ଏମିତି କିଛି ହେଇଗଲା। ଚାଲ, ମୁଁ ଏଇପଟୁ ଷ୍ଟାର୍ଟ କଲି। ଥୁ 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 ଥୁ, ଆମ ଷ୍ଟାଇଲରେ। ପାଖରେ ପାଖରେ ହିଁ ପକା ହେବ ହେଲା, ମଝିକୁ ପକା ହେବନି। କାହିଁକି ସେଟା ଆଗରୁ କହିଛି ଭାଇ, ମଝିର ପଥର ଫଥର ଅଛି, ଅଲଗା ସବୁ ଖତରନାକ ଜିନିଷ ଅଛି, ଯେଉଁଗୁଡ଼ା ଯଦି ଜାଲରେ ଲାଗିଯିବ ତାହେଲେ ହଇରାଣ ହେଇଯିବେ, ଜାଲ ଆଉ ଉଠେଇ ହେବନି, ବୁଝିପାରିଲେ କି ନାହିଁ? ଜାଲକୁ କେମିତି ସୁଅରେ ଟାଣିକି ସିଆଡ଼କୁ ନେଇଯାଉଛି ଦେଖୁଛନ୍ତି। ଜୁଆର ଯେହେତୁ ହେଉଛି, ବହୁତ ସୁଅ ଅଛି, କାହିଁକିନା ଆଜି ପୂର୍ଣ୍ଣମୀ ନା, ପ୍ରବଳ ସୁଅ। ଏଇଠି ଓହ୍ଲେଇ ପଡ଼ି ମାନେ ମୋ ଭଳିଆ 2-3 ଜଣ ବୁଡ଼ିଗଲା ଭଳିଆ ପାଣି ଏଇଠି। ଜାଲ ପୁରା ଟାଣିକି ସିଆଡ଼କୁ ନେଇଯାଉଛି। ଉପରେ ରହିକି ଜାଲ ପକାଇବା ପାଇଁ ଟିକେ ଅସୁବିଧା, ଆଉ ସେଥିପାଇଁ ମୁଁ ଭଟ୍ଟା ଟାଇମ୍ରେ ଆସେ ସବୁବେଳେ ମାଛ ଧରିବା ପାଇଁ। ଆରେ, କଣ୍ଟିଆ ମାଛ ଆସିଛି। ବର୍ଷା ପାଗରେ କଣ୍ଟିଆ ମାଛ ଆସେ। ଦେଖନ୍ତୁ, କଣ୍ଟିଆ ଆସିଛି, କଣ୍ଟିଆ ମାଛ। ୟା ପୂର୍ବରୁ ଆପଣଙ୍କୁ ଦେଖେଇ ନଥିଲି କି ମାଛ ଧରିବା ପାଇଁ ଆସିଥିଲି, କଣ୍ଟିଆ ମାଛ ଗୋଟେ ପଡ଼ିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ କଣ୍ଟିଆ ମାଛ। ଏ ବର୍ଷା ହେରିକା ହେଲେ ଏଇ ମାଛ ପଡ଼େ। ଆକ୍ଚୁଆଲି ଏଠିକାଠୁ ଅଧିକ ପଡ଼ିବ କେଉଁଠି କହିଲେ, ସେ ଯେଉଁ ଛୋଟ ନଈ ନୁହେଁ କି, ତା ମୁହଁରେ ବେଶୀ ପଡ଼ିବ। ଆଉ ସେଠିକି ଏଇନା ମୁଁ ଆଉ ଯିବିନି, ଏଇଠି ଯାହା ହେବ ଦେଖିବା। ଦେଖନ୍ତୁ, ଇଏ ରହିଲା କଣ୍ଟିଆ ମାଛ। ଦେଖନ୍ତୁ, ଦେଖିଛନ୍ତି ତ କେମିତି? ଚାଲ, ପ୍ରଥମ ମାଛ। ଥୁ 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 ଥୁ। ଏଇଟା ଆକ୍ଚୁଆଲି ଆମ ଷ୍ଟାଇଲ୍ ହେଲା। ଆମ ଗାଁରେ ଘରେ ଏଇଠି ମାଛ ଧରିବା ପାଇଁ ଫାଷ୍ଟ ଜାଲକୁ ଏମିତି ଥୁ ଥୁ କରିଦେବା, କାଳେ କିଏ ନଜର ପକେଇ ଦେଇଥିବ, ନଜର କଟିଯିବ। ତାପରେ ଫାଷ୍ଟ ମାଛ ଯେଉଁଟା ପଡ଼ିବ, ତାକୁ ବି ଥୁ ଥୁ କରାଯିବ ହେଲା। ଜୁଆର ଟାଇମ୍ରେ ଗୋଟେ ଜିନିଷ ଭଲ କ'ଣ କହିଲେ, ମୋତେ ତଳକୁ ସେ କାଦୁଅରେ ଓହ୍ଲେଇବାକୁ ପଡ଼ିବନି, ଏଇ ଉପରେ ପକେଇ ପାରିବି। କିନ୍ତୁ ଉପରେ ଡେଞ୍ଜର ହେଉଛି କଣ୍ଟା, ଜାଗା ବେଶୀ ମିଳିବନି ପକେଇବା ପାଇଁ, ପୁରା କଣ୍ଟା ଥିବ ଯେହେତୁ। ଚାଲ, ପକେଇଲି ଏଇଠି। ଟାଣିବା ପାଇଁ ଜାଲ ଟିକେ ଅସୁବିଧା ଏଇନା, କାହିଁକି ନା ଏ ଯେଉଁ ଘାସ ଅଛି ନା, ଇଏ ଘାସରେ ଲାଗି ଲାଗି ଆସିବ। ଦେଖିବା କ'ଣ ମାଛ ଆସୁଛି।
ଦେଖୁଛନ୍ତି ନା, ଏଇ ଘାସ ଭିତରେ ଦେଇ କେମିତି ଟାଣିବାକୁ ପଡ଼ୁଛି। ଭାଟାରେ ହେଲେ ଏଇଟା ହେବନି। ଗୋଟେ କ'ଣ ମାଛ ଆସିଛି, ରଙ୍ଗେଇରୁଳି ମାଛ ଗୋଟେ ହେଇଛି। ଆହୁରି ଗୋଟେ ରଙ୍ଗେରୁଳି ମାଛ ହେଇଛି। ଦେଖ, ରଙ୍ଗେରୁଳି ମାଛ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ମାଛର ଗୋଟେ ଲମ୍ବା ହିଷ୍ଟ୍ରି ଅଛି। ଦେଖ, ମୁଁ ବାହାର କରିକି ଭଲକି ଦେଖାଉଛି। ଏ ମାଛ ପ୍ରାୟତଃ ଆପଣ ଜାଣିଥିବେ, ଉଳିଆରି ମାଛ ବି କୁହନ୍ତି ବହୁତ ଜାଗାରେ। ଦେଖନ୍ତୁ, ଇଏ ହେଉଛି ରଙ୍ଗେରୁଳି ମାଛ। ଦେଖ, ଏମିତି କିଛି ଦେଖାହେଉଛି। ମାନେ ଏ ମାଛର ଗୋଟେ ପଡ଼ିବା ସିଜିନ୍ ଅଛି, ବିଶ୍ୱାସ କରନ୍ତୁ। ମୁଁ ଦେଖେଇବି, ମୁଁ ହୁଏତ ମାଛ ଧରିବା ପାଇଁ ଆସିବି, ସେଇ ଟାଇମ୍ରେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଦୁଇଟା ଆସିଛି ନା। ଏ ମାଛ ବିଶ୍ୱାସ କରନ୍ତୁ, ଗୋଟେ ଗୋଟେ ପଟାରେ ଆଉ କମ୍ ସେ କମ୍ 500 ପିସ୍ ଆସିବ। ମାନେ ଜାଲ ଉପରୁ ପୁରା ପୁରା ବିନ୍ଧି ହେଇକି ଆସିବ ହେଲା। ବିଶ୍ୱାସ କରନ୍ତୁ, ସେ ଜିନିଷ ଦେଖିବ ନା, ମଜା ଆସିଯିବ ସିରିୟସଲି। ଆପଣ କେବେ ଦେଖିନଥିବେ ସେ ସିନ୍, କାହିଁକିନା ମୁଁ ବି ଆଗରୁ କେବେ ସେ ଭିଡ଼ିଓ ବନେଇକି ଦେଖେଇ ନାହିଁ। କାହିଁକିନା ସେସବୁ ମାଛ ଯେତେବେଳେ ମୁଁ ଧରୁଥିଲି, ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି। ଏବେ ତ ଯେହେତୁ ଭିଡ଼ିଓ ବନଉଛି, ତ ନିହାତି ଦେଖେଇବି। ବାକି ଇଏ ଗୋଟେ ରହିଲା ପଥର ମୁଣ୍ଡି, ଶିଳା ମାଛ କୁହନ୍ତି ୟାକୁ ଆମର। ଚାଲ, ଜୁଆର ଟାଇମ୍ର ମାଛ ଧରିଲା ବେଳେ ଗୋଟେ ଜିନିଷ କ'ଣ ଭଲ ନା, ମୋତେ ଆଉ ଦୌଡ଼ିବାକୁ ପଡ଼ିବନି, ଏପଟ ସେପଟ ଏପଟ ସେପଟ ଦୌଡ଼ିବାକୁ ପଡ଼ିବନି। ଏଇଠି ଗୋଟେ ଜାଗାରେ ଠିଆ ହେଇକି ବି ଜାଲ ପକେଇ ପାରିବି ଆରାମସେ ହେଲା। ଚାଲ, ଏଇଠି ପକେଇଲି। ଟିକେ ମଝିକୁ ମାରିବା ପାଇଁ ଟ୍ରାଏ କରିବି। ଏଥର ଟିକେ ମଝିକୁ ପକେଇଲି, ଆଉ ଟିକେ ମଝିକୁ ମାରିବା ପାଇଁ ଟ୍ରାଏ କରିବି ହେଲା। ଦେଲେ ସେ ଯେଉଁ ରଙ୍ଗେରୁଳି ଆଉ ଶିଳା ମାଛ ହେରିକା ଆସିବାର ଚାନ୍ସ ଅଛି। କେତେ ଦୂରକୁ ଦେଖିଲେ ଜାଲ ଟାଣି ନେଇ ଆସିଛି। ସୁଅ ପ୍ରବଳ ହେଉଛି। ପାଣି ଦେଖନ୍ତୁ କେତେ କମ୍ ଥିଲା, ଏତିକି ଭିତରେ କେତେ ବଢ଼ିଗଲା। କଣ୍ଟିଆ ମାଛ ହେଇଛି ପୁଣି। ଦେଖନ୍ତୁ, କଣ୍ଟିଆ ମାଛ ସାଇଜ୍ ଦେଖୁଛନ୍ତି ଭାଇ, ବଡ଼ ବଡ଼ ଆସୁଛି ସିରିୟସଲି। ସେ ଛୋଟ ନଈକୁ ଗଲେ ହୁଏତ ଇଏ ବେଶୀ ପଡ଼ନ୍ତା, ସେଠି ଆକ୍ଚୁଆଲି ଅଧିକ ଆସିବା କଥା। ଏ ଜାଗାରେ ଗୋଟେ ଗୋଟେ ଆସୁଛି ମାନେ ସିଆଡ଼େ ପଡ଼ୁଥିବ ମୋତେ ଯାହା ଲାଗୁଛି। ସେଠିକି ମୋତେ ଆଉ ଏତେ ଦୂରିଆ ଚାଲିକି ଏଇନା ଯିବା ପାଇଁ ଇଚ୍ଛା ହେଉନି। ଦେଖ, ଇଏ ରହିଲା କଣ୍ଟିଆ ମାଛ। ଦେଖନ୍ତୁ, ଗୋଟେ ଟଣେଇ ଚିଙ୍ଗୁଡ଼ି ଆସିଛି। ଦେଖ, ଏଇ ରହିଯା ରହିଯା ରହିଯା। ଦେଖ, ଆମେ ଆସିଥିଲେ ଯେତେବେଳେ, ସେତେବେଳେ ପାଣି କେତେ ଥିଲା, ଏବେ ଦେଖନ୍ତୁ କେତେ ବଢ଼ିଲାଣି। ଦେଖାଉଛି ରୁହନ୍ତୁ ଆପଣଙ୍କୁ। ଦେଖନ୍ତୁ, ପାଣି କେତେ ବଢ଼ିଗଲାଣି। ଏଇ ଯେଉଁ ଘାସ ଗୁଡ଼ା, ତା ତଳକୁ ପାଣି ଥିଲା, ଦେଖନ୍ତୁ ଏବେ କେତେ ବଢ଼ିଗଲାଣି। ଗୋଟେ କାମ କରିବା, ଚାଲ, ଏଇଠି ଯେଉଁ ପାଣି ବଢ଼ୁନି କି, ଏଇ ଜାଗାରେ ମୁଁ ଗୋଟେ କାଠି ପୁରେଇ ଦେଉଛି ହେଲା। ଦେଲେ ଆପଣଙ୍କୁ ଚିହ୍ନ ମିଳିଯିବ। ଖାଲି ଟିକେ ଟାଇମ୍, ମାନେ 10-15 ମିନିଟ୍ ପରେ ଆପଣଙ୍କୁ ଦେଖେଇ ଦେଖିବେ ସେ ଚିହ୍ନ କେତେ ବୁଡ଼ି ଯାଇଥିବ ହେଲା। ଚାଲ, ମୁଁ ଗୋଟେ କାଠି ଆଣି ପୁରେଇ ଦିଏ। ଦେଖନ୍ତୁ, ଇଏ ରହିଲା ଗୋଟେ କାଠି, ପାଣି ଏତିକି ଯାଇ ଅଛି। ତ ମୁଁ ଏଇ ଜାଗାରେ ଦାଗ ଦେବା ପାଇଁ ଆକୁ ଏଇଠି ଫୁଡ଼େଇ ଦେଉଛି, ଠିକ୍ ଅଛି। ଏଇଠି ଫୁଡ଼ା ହେଇକି ରହିଲା, ଏଇଠି ଯା ପାଣି ଅଛି। ଖାଲି ବେଶୀ ନୁହେଁ, ଅଳ୍ପ ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପାଣି କେତେ ଆସିଥିବ। ଚଢ଼େଇ ଦେଖନ୍ତୁ କେମିତି ଉଡ଼ିକି ଯାଉଛି, ଦେଖୁଛନ୍ତି ଏଇଠି। ୟା ପୂର୍ବ ଭିଡ଼ିଓରେ ମୋତେ କମେଣ୍ଟ ଆସିଥିଲା କି ଭାଇ, ତୁମର ସେଇ ନଈରେ କ'ଣ କୁମ୍ଭୀର ଅଛି ନା ନାହିଁ? ଦେଖ ଭାଇ, ନଈ ମାନେ କହିହେବନି ଏଇଠି କୁମ୍ଭୀର ଅଛି କି ନାହିଁ। ଏତେ ବଡ଼ ନଈ, ସମୁଦ୍ରରୁ ଆସୁଛି ପାଣି, କେତେ ବଡ଼ ନଈ ଦେଖୁଛନ୍ତି ତ। ଏଥିରେ କୁମ୍ଭୀର ନଥିବ ବୋଲି ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା ସେମିତି। ଆଉ ହଁ, ମୁଁ କେବେ ଦେଖି ନାହିଁ ଏଠି କୁମ୍ଭୀର, କିନ୍ତୁ ଆମ ଗାଁ ଲୋକ ଆଗରୁ ଦେଖିଛନ୍ତି। ଏଇ ଯେଉଁ କଣ୍ଟା ଗଛ ହେଇଛି, ୟା ଭିତରେ କୁମ୍ଭୀର ଉଠିକି ଶୋଇଥିବାର ଦେଖିଛନ୍ତି ହେଲା। ଆମ ଗାଁର ବହୁତ ଜଣ ଲୋକ ଦେଖିଛନ୍ତି, କିନ୍ତୁ ମୁଁ କେବେ ଦେଖିନି, ସତ କଥା ଏଇଟା। କିନ୍ତୁ ଥିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାକି ମାଛ ଧରିବା ପାଇଁ ଆସୁଛି, ଆପଣ ଭାବୁଥିବେ ରିକ୍ସ ହେଇଯାଉଥିବ, ହେଲେ ହେବ, ସେଇଥିରେ କିଛି ଅସୁବିଧା ନାହିଁ ହେଲା। ଦେଖିବା କ'ଣ ହେଉଛି। ବାହାରୁ ଟିକେ କୁମ୍ଭୀର, ମୁଁ ବି ଗୋଟେ ତା ସହିତ ଭିଡ଼ିଓ ବନେଇଦେବି। ଆପଣ ଭାବୁଥିବେ ଭାଇ, ତୁମକୁ ଡର ଲାଗୁନି? ହଁ, ଡର ଲାଗୁଛି। ଡର କେମିତି ଲାଗିବନି? ଆପଣ ଭାବନ୍ତୁ, ମୁଁ ଏଇଠି ଯେଉଁଠି ଛିଡ଼ା ହେଇଛି, ଏଇଠି ତଳକୁ ବାସ୍ ମୋ ଭଳିଆ 2-3 ଜଣ ବୁଡ଼ିଗଲା ଭଳିଆ ପାଣି ଅଛି। ଏକୁଟିଆ ନଈ କଡ଼ରେ ପୁରା ଜଙ୍ଗଲ, ଏ ସାଇଡ଼୍ର ମଶାଣି। ଭାଇ, ଡର ଲାଗିବନି ନା? ଡର ଲାଗୁଛି, କିନ୍ତୁ କ'ଣ କରିବା, ସବୁ ପେଟ ପାଇଁ ନାଟ, ନିଜ ନିଜ କାମ କରିବାକୁ ପଡ଼ିବ, ଆଉ କ'ଣ କରିବା। ମୁଁ ଯଦି ଏଇନା ଡରିବି ଆଉ ମୋ କାମକୁ ଠିକ୍ଠାକ୍ ନ କରିବି, ମୋ ଘରେ ଅପେକ୍ଷା କରିଥିବା ମୋ ସ୍ତ୍ରୀ ପିଲା ଛୁଆ ଭୋକରେ ରହିଯିବେ ଯେ। ପୁରା ଇମୋସନାଲ୍ ଡାଇଲଗ୍ ମାରିଦେଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଠିକ୍ ଅଛି। ହଁ, ରଙ୍ଗେରୁଳି ମାଛ। ଆରେ, ପତା ମାଛ ଦୁଇଟା ଆଇଛି। ଦେଖ, ମୁଁ ଆପଣଙ୍କୁ ଦେଖାଉଛି ପତା ମାଛ କ'ଣ। ଆପଣ ପ୍ରାୟ ଆଗରୁ ଆମ ଭିଡ଼ିଓରେ ଦେଖିଥିବେ, ମୁଁ ଆଗରୁ ଦେଖେଇଛି, ଯଦି ଧ୍ୟାନ ଦେଇନଥିବେ ଆଉ ଥରେ ଦେଖନ୍ତୁ। ଦେଖନ୍ତୁ, ଇଏ ରହିଲା ପତା ମାଛ, କିନ୍ତୁ ଉଷାରେ ଉଷାରେ ହେଇଛି, ପଡ଼ିଲା ସେଥିରେ। ଆହୁରି ଗୋଟେ ଅଛି, ଦେଖାଉଛି। ଇଏ ରହିଲା ରଙ୍ଗେରୁଳି, ଯେଉଁଟାକି କହିଥିଲି। ଦେଖନ୍ତୁ, ରଙ୍ଗେରୁଳି ମାଛ, ରଙ୍ଗେରୁଳି ହେବ ହେଲା ଏ ବର୍ଷ। ଏ ବର୍ଷ ମାନେ ଆଉ ଅଳ୍ପ ଦିନ ପରେ ଅପେକ୍ଷା କରନ୍ତୁ, ଆଉ 4-5 ଦିନ ପରେ ଯେତେବେଳେ ଭାଟା ହେବ, ମାନେ ଏବେ ଜୁଆରିଆ ସିଜନ୍ ଯେହେତୁ ପୂର୍ଣ୍ଣମୀ ଅଛି, 4-5 ଦିନ ପରେ ପାଣି ଏତେ ଆଉ ଜୁଆର ହେବନି, ସେ ଟାଇମ୍ରେ ଦେଖିବ ରଙ୍ଗେରୁଳି ହେବ, ମୁଁ ଆସିକି ଦେଖେଇବି ଆପଣଙ୍କୁ। ଚାଲ, ଏଇ ଦେଖ, ଆଉ ଗୋଟେ ପତା ମାଛ ଏଇଠି। ଏ ମାଛଟା ସବୁଠାରୁ ଭଲ ମାଛ ବୋଲି କହନ୍ତି। ଯେଉଁମାନେ ମାଛ ବିଷୟରେ ଜାଣିଛନ୍ତି ତ ସେ ଜାଣିଥିବେ, କୁହନ୍ତି ବହୁତ ଭିଟାମିନ୍ ବାଲା ମାଛ ଆଉ ବହୁତ ଭଲ ମାଛ। ଆରେ ଭାଇ, ଆହୁରି ଦୁଇଟା ଅଛି। ଦେଖ, ଦେଖାଉଛି କେତେ ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି ନା? ଦେଖନ୍ତୁ, ଏଇଟା ବଡ଼ଟେ ପୁରା। ଦେଖ, ଏଇ ଦେଖ, ଦେଖୁଛନ୍ତି କେତେ ବଡ଼ଟେ ହେଇଛି, ଖତରନାକ ହେଇନି? ଚାଲ, ଆହୁରି ଗୋଟେ ଅଛି। ଦେଖ, ଇଏ ହେଉଛି ପତା ମାଛ। ଆପଣ ୟାକୁ ଜାଣିଛନ୍ତି କି କମେଣ୍ଟ କରି କହିବେ। ଯଦି ଜାଣିଛନ୍ତି, କେଉଁ ନାଁ ଦ୍ୱାରା ଜାଣିଛନ୍ତି, ମାନେ କେଉଁ ନାଁରେ ୟାକୁ କୁହନ୍ତି, ସେଇଟା କମେଣ୍ଟ କରି ନିହାତି କହିବେ। ମୁଁ କ'ଣ କହୁଛି ମୁଁ ଜାଣିପାରୁନି, ମାନେ ୟାକୁ କେଉଁ ନାଁରେ ଡାକନ୍ତି ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି। ଦେଖନ୍ତୁ, ଚାଲ, ହେଇଗଲା। ନେକ୍ସଟ ପଟା ପକେଇବା। ଦେଖ ଭାଇ, ନଈ କଡ଼ରେ ଆସିକି ଏକୁଟିଆ ଏମିତି ମାଛ ଧରିବା ବହୁତ ଭୟଙ୍କର ସିନ୍, ସିରିୟସଲି କହୁଛି। ଦେଖିପାରୁଥିବେ, କେହି ଏକୁଟିଆ ସେମିତି ଆସିକି ମାଛ ଏଇନା ଧରୁନାହାନ୍ତି, କେହି ନାହାନ୍ତି। କ'ଣ ଲୋକ ନାହାନ୍ତି? ଲୋକ ଅଛନ୍ତି, କିନ୍ତୁ କେହି ଆସୁନାହାନ୍ତି। ମୁଁ ଯେଉଁ ଏଠି ମାଛ ଧରୁଛି ନା, ମୋତେ ତ ସେମିତି ହଁ ଏକୁଟିଆ ଏକୁଟିଆ ଲାଗୁଛି ସତ କଥା, କିନ୍ତୁ ମୋତେ ସବୁବେଳେ କ'ଣ ଫିଲ୍ ହେଉଛି କହିଲେ, ଯେ କ୍ୟାମେରା ଏଠି ଅନ୍ କରି ବସାଇନି କି, ମୋତେ ଲାଗୁଛି ସେଇଠି ମୋତେ ବହୁତ ଜଣ ଦେଖୁଛନ୍ତି। ଯେମିତିକି ଆପଣ ସମସ୍ତେ ଭିଡ଼ିଓ ଦେଖୁନାହାନ୍ତି କି, ଯାହା ବି ମୁଁ ଏଠି କରୁଛି ସେଇଟା ଆପଣ ଦେଖୁଛନ୍ତି। ତ ମୋତେ ଲାଗୁଛି ଆପଣ ସମସ୍ତେ ମୋତେ ଏଇଠି ଦେଖୁଛନ୍ତି, ମୁଁ ଆପଣଙ୍କ ସହିତ ଏଇଠି କଥା ହେଉଛି ଆଉ ମୁଁ ମୋ କାମ କରୁଛି। ଓକେ, ଚାଲ, ମୁଁ ଏଇଠି ପକେଇଲି।
ମୁଁ ଭାବୁଛି ଆଉ ଟିକେ ମଝିକୁ ପକେଇବି। ଆପଣ ଦେଖନ୍ତୁ, ନେକ୍ସଟ ପଟା କେତେ ମଝିକୁ ଖାଲି ଛାଟୁଛି ଭାଇ, ଭୟଙ୍କର ସିନ୍ ହେଇଯିବ ହେଲା, ମଜା ଆସିଯିବ ଅଲଗା ପ୍ରକାର। ଆକ୍ଚୁଆଲି କ'ଣ ନା, ମୋତେ ଟିକେ ମାଛ ଧରିବା ପାଇଁ ଭଲ ଲାଗେ ସିରିୟସଲି। ମାନେ ଛୋଟବେଳେ ମୁଁ ଏଇ ନଈକଡ଼ରେ ବଡ଼ ହେଇଛି ନା, ଏପଟେ ମୁଁ ଛୋଟବେଳେ ବହୁତ ମାଛ ଫାଛ ଧରିବା ପାଇଁ ଆସେ। ଏମିତିକି ମୁଁ ନଈରୁ ମାଛ ଧରିକି ନେଇକି ମାର୍କେଟରେ ବିକ୍ରି ବି କରିଛି ଭାଇ, ସତ କଥା କହୁଛି ହେଲା। ଗୋଟେ ଥର ଟ୍ରାଏ କରିବା, ଗୋଟେ ଦିନ ଆସିବା, ମାଛ ଧରିବା, ଯାହା ବି ମାଛ ପଡ଼ିବ ସନ୍ଧ୍ୟାବେଳକୁ ତାକୁ ନେଇକି ମାର୍କେଟରେ ବିକ୍ରି କରିବା, ଦେଖିବା କେତେ ଟଙ୍କା ହେଉଛି, ମଜା ଆସିବ ଅଲଗା ପ୍ରକାର। କ'ଣ କହୁଛନ୍ତି ଆପଣ? କମେଣ୍ଟ କରି କହିବେ କରିବା କି ନାହିଁ। ଆଜି ଦେଖିବା ଉପରବେଳାକୁ ଆସିବା, ଭାଟା ଟାଇମ୍ରେ କଙ୍କଡ଼ା ପଡ଼ିବାର ଚାନ୍ସ ଅଛି। ଦେଖିବା କ'ଣ ହେଉଛି ଉପରବେଳାକୁ, ଯଦି ପେସେନ୍ସ ରହିଲା ତ। କାହିଁକିନା ଇଏ ଯେଉଁ ଜାଲ ପକାଉନି କି ମୁଁ, ବହୁତ ମେହନତ ଲାଗୁଛି ଆକ୍ଚୁଆଲି, ଆପଣ ଜାଣିନାହାନ୍ତି। ଏ ପଟା ମିସ୍ ହେଇଗଲା। ଏଇନା ମୁଁ ଗୋଟେ ମଝିକୁ ଜାଲ ଛାଟିବି, ଦେଖିବା କେତେ ମଝିକୁ ଯାଉଛୁ। ବାସ୍ ମୁଁ ଚାହୁଁଛି ମାଛ ଆସୁ ନ ଆସୁ, ଜାଲ ଲାଗି ନଯାଉ ଭାଇ। ଜାଲ ଲାଗିଲେ ପୁରା ଖତରନାକ ସିନ୍ ହେଇଯିବ। ଏତେ ପାଣିରେ ଓହ୍ଲେଇକି ଜାଲ ଖୋଲିବା ସମ୍ଭବ ନୁହେଁ। ଚାଲ, ଓହୋ, ଅଣ୍ଟା ବିନ୍ଧିଗଲାଣି ଆକ୍ଚୁଆଲି। ଚାଲ, ଛାଟିଲି। ହେଇୟା, ବାସ୍, ଆହୁରି ଯାଇଥାନ୍ତା ଭାଇ, ଗଲାନି ଆକ୍ଚୁଆଲି। କଣ୍ଟା ଗଛ ଗୁଡ଼ା ନା, ଏଠି ପକେଇବା ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ ମଝିକୁ ଯାଇଛି ଯାହାହେଲେ ବି। ଦେଖନ୍ତୁ, ଏତିକି ହାତରେ ଆଉ ସେତ ଅଛି। ସେତ ଦେଖନ୍ତୁ କେମିତି ଟାଣୁଛି ପୁରା ସୁଅରେ, ଦେଖୁଛନ୍ତି ନା? ପୁରା ଏଇ ଦେଖନ୍ତୁ, ପୁରା ଟାଣ ହେଇକି ରହିଛି। ଜାଲ ଟିକେ ବସିଯାଉ, ଦେଲେ ଟାଣିବା। ଆକ୍ଚୁଆଲି ମୁଁ ଯେଉଁ ଜାଗାକୁ ଜାଲ ଛାଟିଛି ସେଠି ପାଣି ଫୁଟ ହିସାବରେ ମୁଁ ଆପଣଙ୍କୁ କେମିତି କ'ଣ କହିବି, ଯାହାହେଲେ ବି 20 ଫୁଟ ମାନେ ଖାଲ ହେବ ଯେଉଁ ଜାଗାକୁ ଜାଲ ଛାଟିଛି ହେଲା। କାଦୁଅ ଦେଖୁଛନ୍ତି ନା, ଏଗୁଡ଼ାରେ ସେତେ ବେଶୀ ନାହିଁ, ତଳକୁ ଓହ୍ଲେଇଲେ ଯାଇକି ଅଧିକ କାଦୁଅ। ଦେଖନ୍ତୁ, ଏଗୁଡ଼ାରେ ଖାଲି ଅଳ୍ପ କାଦୁଅ ଅଛି, କିନ୍ତୁ ଏଇ ଯେଉଁ ନଖ ମାରିବାକୁ ପଡ଼ିବ, ଯେଉଁ ବୁଢ଼ା ଆଙ୍ଗୁଠି ନଖ, ଦେଖନ୍ତୁ ଯେତିକି ପାଦ ଥିବ ଚିହ୍ନ, ଏଇ ଯେଉଁ ବୁଢ଼ା ଆଙ୍ଗୁଠି ସବୁ ଦେଖନ୍ତୁ ଗାତ ଗାତ ଦେଖାଯାଉଥିବ। ତ ବୁଢ଼ା ଆଙ୍ଗୁଠି ଏମିତି ମାରିକି ଚାଲିବାକୁ ପଡ଼ିବ, ନହେଲେ ଗୋଡ଼ ସ୍ଲିପ୍ କରିଯିବ। ଏତିକି ମାଛ ଧରିଛି ଆମେ ସେଇଠି ଦାଗ ଦେଇଥିଲେ ନା, ତାହେଲେ ମୁଁ ଦେଖାଉଛି କେତେ କ'ଣ ବୁଡ଼ିଲାଣି, ପାଣି କେତେ ବଢ଼ିଲାଣି, ଖାଲି ଦେଖନ୍ତୁ। ଚାଲ, ଏଇଠି ଜାଲ ରହିଲା, ଦେଖ ମୁଁ ଦେଖାଉଛି। ଦେଖ, ଏଇ କାଠିଟା ମୁଁ ପୋତି ନଥିଲେ, ଦେଖନ୍ତୁ ଏଇଠି ଥିଲା ସେତେବେଳେ ପାଣି, ଏତିକି ବଢ଼ିଗଲାଣି। ଦେଖନ୍ତୁ ଏଇଠୁ ଚାଖଣ୍ଡେ ତାଠୁ ଆହୁରି ଅଧିକ ପାଣି ବଢ଼ିଲାଣି। ଦେଖନ୍ତୁ ଏତିକି, ଇଏ ପୁରା ବଢ଼ି ବଢ଼ି ଉପରକୁ ପଳେଇଯିବ। ଆମେ ମାଛ ଧରିକି ଗଲା ବେଳକୁ ଦେଖିବା ପାଣି ସିଆଡ଼େ ଯାଇ ପହଞ୍ଚିଥିବ, ଗଛ ଫଛ ବୁଡ଼ି ଯାଇଥିବ ହେଲା। ଆକ୍ଚୁଆଲି ଭଟ୍ଟାରେ ଠିକ୍ଠାକ୍ ମାଛ ପଡ଼ିବ, ଏ ଜୁଆର ଟାଇମ୍ରେ ନା ପକେଇବା ପାଇଁ ଟିକେ ଅସୁବିଧା ହେଉଛି ଏଠି। ଇଏ ରହିଲା ରଙ୍ଗୋଲି ମାଛ ଭାଇ, ଛୋଟ ବି ନୁହେଁ, ଇଏ ବଡ଼ ବଡ଼ ସାଇଜ୍ ଆସୁଛି ହେଲା। ନେକ୍ସଟ ପଟାଟା ପକେଇ ଦେଇଛି, କିନ୍ତୁ ଟାଣିବା ବେଳେ ଡାଇରେକ୍ଟ ଦେଖାଉଛି, ଆଉ ପକେଇବାଟା ଦେଖେଇ ନାହିଁ। ଆରେ ଭାଇ, ଇଏ କ'ଣ? ଇଏ ଆରେ ଏତେ ବଡ଼, ଦେଖିଲେ ଭାଇ କେଡ଼େ ବଡ଼ ଗୋଟେ କଙ୍କଡ଼ା ହେଇଛି। ଆପଣ ତ କଙ୍କଡ଼ା କହିବେ ଆକୁ, କିନ୍ତୁ ଆକ୍ଚୁଆଲି କ'ଣ ଜିନିଷଟା ତାହେଲେ ମୁଁ ଦେଖାଉଛି ଭାଇ, କେମିତି ଡେଞ୍ଜରିୟସ୍ ଜିନିଷ ଦେଖୁଛନ୍ତି। ହୋ ହୋ ହୋ, ଆଉ ପୁରା କଣ୍ଟା ଗୁଡ଼ା ଏହାର ପୁରା ବହୁତ ଧାରୁଆ, ଯଦି ଟିକେ ଲାଗିଯିବ ହାତ ପୁରା ସାଙ୍ଗେ ସାଙ୍ଗେ କଟିଯିବ। ଦେଖୁଛନ୍ତି ନା କେଡ଼େ ବଡ଼, ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି। ରୁହ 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 ରୁହ, ରହିଯା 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 ରହିଯା, ମୁଁ ଟିକେ ଦେଖେଇଦିଏ ଭଲ କି। ହେଇ ଦେଖ କେମିତି ହେଉଛି, ଦେଖୁଛନ୍ତି କେମିତି ହେଉଛି। ଇଏ ହେଉଛି ଲେଖଣ, ଆକୁ ରାମ ଲେଖଣ ବୋଲି କହନ୍ତି। ଏଇଠି ଜଣେ ଅଛି ରାମ ଲକ୍ଷ୍ମଣ ବୋଲି କହନ୍ତି, ଦୁଇଟା ସାଙ୍ଗରେ ଯୋଡ଼ି ହେଇକି ସବୁବେଳେ ଥାଏ। ଦେଖନ୍ତୁ କେତେ ବଡ଼, ଦେଖୁଛନ୍ତି କେମିତି ହେଉଛୁ। ଆଉ ଧରିଛି ମୁଁ ଆର ଯେଉଁଟା, ସେଇଟା ହେଉଛି କଣ୍ଟା, କେତେ ମାନେ ଗୋଜିଆ, କେତେ ହାର୍ଡ଼ କଣ୍ଟା ଦେଖୁଛନ୍ତି, ତା ଦେହ ସାରା ବି କଣ୍ଟା ଦେଖନ୍ତୁ। ତାହେଲେ ଆକୁ ପକେଇଦେଲି, ଆଉ ଏଇଟା ଟିକେ ଛୋଟ ଦେଖନ୍ତୁ, ଏଇଟା ବି ପକେଇଦିଏ, ସାଙ୍ଗରେ ସେମାନେ ଯିବେ। ମାଛ ତ ଆସିଲାନି, ଡେଞ୍ଜର ଜିନିଷ ଆସି ମୋତେ ଡରେଇ ଦେଲା। ଏକୁଟିଆ ଜାଲ ପକେଇବାକୁ ଏମାନେ ଆହୁରି ଡରଉଛନ୍ତି ମୋତେ। ଓହୋ, ଅଣ୍ଟା ଫଣ୍ଟା ବିନ୍ଧିଗଲାଣି ଇଏ କାଦୁଅରେ, ମାନେ ବେଶୀ ତ କାଦୁଅ ନାହିଁ, ତାପରେ ବି ସ୍ଲିପ୍ କରୁଛି। ସେଥିରେ ଏମିତି ଚାଲି ଚାଲି ଜାଲ ଛାଟିବା ପ୍ଲସ୍ କ୍ୟାମେରାକୁ ଧରିକି କ୍ୟାମେରା ଏପଟ ସେପଟ ନେଇକି ରଖିବା କଷ୍ଟଦାୟକ କାମ, ସିରିୟସଲି କହୁଛି ହେଲା। ଆପଣ ଭିଡ଼ିଓ ଦେଖିବା ପାଇଁ ଯେତିକି ମଜା ଲାଗୁଛି ନା, ତାଠୁ ଅଧିକ କଷ୍ଟ ଲାଗିଛି ୟାକୁ ଭିଡ଼ିଓ ବନେଇବା ପାଇଁ। ପାଖାପାଖି 15-20 ମିନିଟ୍ ଛିଡ଼ା ହେଇଥିଲି, ପାଣି କେତେ ହେଇଗଲାଣି ଦେଖନ୍ତୁ, ଏତେ ଦୂର ପାଣି ଉଠି ଆସିଲାଣି। ବାକି ଏଇଠି ଦେଖନ୍ତୁ ଜଣେ ଦାଦା ଜଣେ ଡଙ୍ଗା ନେଇକି ଆସିଛନ୍ତି, ଡଙ୍ଗାରେ ବଢ଼ିଆ ମାଛ ଧରିଛନ୍ତି ହେଲା। ମୁଁ ଆପଣଙ୍କୁ ସେ ଡଙ୍ଗାକୁ ଯାଇକି ବି ଦେଖେଇବି କେମିତି କ'ଣ ମାଛ ଧରା ହେଉଛି ସିନ୍ଟା। ବାକି ଆମେ ଯେଉଁ ଚିହ୍ନ ଗୋଟେ ଦେଇନଥିଲେ କି ପାଣି ବଢ଼ିବାରେ, ଦେଖନ୍ତୁ ଇଏ ରହିଲା ଚିହ୍ନ, ଦେଖନ୍ତୁ ଟିକେ ଟିକେ ଦେଖାଯାଉଥିବ ପାଣି କେତେ ଉପରକୁ ପଳେଇଗଲାନି। ବାକି ମୋର ଜାଲ ଫାଲ ଯାହା ଜିନିଷ ଅଛି ସବୁ ନେଇକି ଏବେ ଡଙ୍ଗାକୁ ପଳେଇଯିବି। ଡଙ୍ଗାରେ ଗୋଟେ ଥରେ ନଈ ଭିତରେ ବୁଲିବା ହେଲା, ବୁଲିକି ଦେଖିବା କେମିତି କ'ଣ ମାଛ ଧରା ହେଉଛି ସିନ୍ଟା, ଭାଇ ମଜା ଆସିଯିବ। ଦେଖନ୍ତୁ ଭଲ ଲାଗିବ, ଦେଖନ୍ତୁ ବଢ଼ିଆ ଲାଗିବ, ଆପଣ ଦେଖିନଥିବେ କେବେ ବି, ପ୍ରଥମ ଥର ପାଇଁ ଆମ ଭିଡ଼ିଓରେ ବି ଆପଣ ଦେଖିବେ। ଠିକ୍ ଅଛି, ଚାଲ ମୁଁ ଜିନିଷପତ୍ର ନେଇକି ରେଡ଼ି ହୁଏ। ଦେଖୁଛନ୍ତି ତ ଡଙ୍ଗା ନେଇକି କେମିତି ଆସୁଛନ୍ତି, ଗୋଟେ ନୂଆ ଷ୍ଟାଇଲ୍ ମାଛ ଧରା ଆଜି ଦେଖିବେ ଆପଣ। ବର୍ତ୍ତମାନ ଜୁଆର ହେଉଛି ଯେହେତୁ ସୁଅଟା ପୁରା ଇଆଡ଼ୁ ସିଆଡ଼କୁ ରହିଛି ନା, ତ ବହୁତ ପ୍ରେସରରେ ଏ ଯେଉଁ କାତ ମାରୁଛନ୍ତି ସେଇଟା ଦେଖୁଛନ୍ତି।
ବହୁତ ମେହନତି କରିକି ଇଏ କରା।
ହଁ, ବହୁତ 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 ମେହନତ ସତରେ।
ସଂସାର ପାଳତେ ହେଲେ କେତେ
ନିହାତି ନିହାତି, ସଂସାର ଭଳିଆ ପାଇଁ ହେଲେ କେତେ ମେହନତ କରିବାକୁ ପଡ଼ିବ। ଏଇପଟେ ବସିବି ତ? ହଁ ହଁ, ଠିକ୍ ଅଛି। ଭାସି ଭାସି ପଳାଉଛି। ଏଇଟା ବି ଏଇଠି ଥାଉ। ଚାଲ, ଏଇଠି ଗୋଟେ ଗୋଟେ ଏବେ ଡଙ୍ଗାକୁ ଉଠିବା ଅଭ୍ୟାସ ନାହିଁ ତ ଟିକେ ଟିକେ ଡର ଲାଗୁଛି ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅନ୍ତୁ, ପଳେଇ ଆସିଲି ଡଙ୍ଗା ଉପରକୁ। ବାକି ମୁଁ ଖାଲି ଟିକେ ଖାଲି ମାଇକ୍ ଗୋଟେ ଦେଇଦେଉଛି ଦାଦାଙ୍କୁ, ଦେନ୍ ସାଉଣ୍ଡ ବି କ୍ଲିୟର ଆସିବ। ଦୁଇ ଜଣ କଥା ହେଇକି ଯିବା, ମାଛ ଧରା ବି ଦେଖିବ। ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମେ ବାହାରିଲେ ପୁରା ଆମର ଯାତ୍ରାରେ। ଦେଖନ୍ତୁ, ଏଇଠି ରହିଥିଲା ଆମ ଘର, ଯେଉଁଠି ମୁଁ ଏଇପଟୁ ଆସିଥିଲି, ଏଇଠି ମାଛ ଧରିଥିଲି ହେଲା। ବର୍ତ୍ତମାନ ଆମେ ବାହାରିଲେ ପୁରା ନଈ ମଝିକୁ। ଦେଖନ୍ତୁ, କଡ଼ରୁ କେତେ ଦୂରକୁ ପଳେଇ ଆସିଲେ।
ଚାଲିଛି।
କେମିତି ମାନେ ମାରୁଛନ୍ତି କାତଡ଼ା ଦେଖନ୍ତୁ। ଏ ମାରିବା ପାଇଁ ତ କଷ୍ଟ ହେଉଥିବ ନିହାତି।
ହଁ, କଷ୍ଟ ନହେଲେ ଆଜିକାଲି ଆଉ ହେବନି।
ହଁ।
ଯେକୌଣସି ଧନ୍ଦା କଷ୍ଟ ନ କଲେ କିଛି ହେବନି।
ନିହାତି। ଜାଲ କ'ଣ ଜାଲ ଦେଖୁଛନ୍ତି? ଇଏ ରହିଲା ମନୋଫିଲ୍ ଜାଲ। ଆକୁ ଏଇନା ଛଡ଼ା ହବ। ଦେଖନ୍ତୁ କେମିତି ଛାଡ଼ୁଛନ୍ତି, ପୁରା ସିଷ୍ଟମ୍ ଦେଖାଉଛି କେମିତି। ଦେଖ, ସେ ବଲ୍ଟା ପକେଇ ଦିଆହେଲା, ସେ ଚିହ୍ନ ରହିଲା।
ଏଇଟା ଟୁଆଟା।
ହଁ।
ତାପରେ ଏଇଟା ଯିବ ତାର ମାଛ ଧରିବା ପାଇଁ।
ଇଏ ତଳକୁ ସବୁ ପଥର ବୋଧେ ଅଛି ନା?
ହଁ।
ବୁଡ଼ି ବୁଡ଼ି ଯିବ।
ହଁ, ଏ ଗୁଡ଼ି ଅଛି।
ହଁ।
ଏ ଦେଖନ୍ତୁ, ଚାଲିଛି। ସେଇଟା ଖାଲି ହାତରେ ବାଇ ବାଇ ଦେବେ ବାସ୍।
ହଁ, ମୁଁ ଛାଡ଼ି ଦେଉଛି ଏପଟୁ। ଦେଖୁଛନ୍ତି ଜାଲ କେମିତି ଟାଣି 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 ଯାଉଛି। ଇଏ ହେଉଛି ବିନ୍ଧା ଜାଲ। ମାଛ କେମିତି ବିନ୍ଧିକି ଆସିବ ଖାଲି ଦେଖନ୍ତୁ। ମାଛ ଏବେ ପର୍ଯ୍ୟନ୍ତ ଯାହା ଧରିଛ ନା କିଛି?
ହଁ, ଅଳ୍ପ ପଡ଼ିଛି।
ଦେଖେଇଦେବା ଟିକେ ଆଉ କ'ଣ ଅଛି।
ହଁ, ଦେଖିବ, ପଡ଼ିବ ଅଛା ମାଛ।
ହଁ, ଯାହା ହଉ ଦାଦାଙ୍କ ଦୟାରେ ପ୍ରଥମ ଥର ପାଇଁ ଦେଖେଇବି ଆଉ।
ଏଇଟା ଖାଲି। ହଁ, ଠିକ୍ ଅଛି।
ହଁ।
ଆରେ କିଛି ନାହିଁ।
ବାସ୍, ଦେଖନ୍ତୁ, ସେଇଟା ଯେଉଁ ଛାଡ଼ିକି ଆସିଲେ ସେତିକି ଦୂର ରହିଗଲା।
ହଁ।
ଏବେ ଜାଲ ଏଇଭଳିଆ ଛାଡ଼ି ଛାଡ଼ି ଆସିছে। ଏକୁଟିଆ ଏସବୁ କାମ କରିବା ପାଇଁ ବି ହଇରାଣ ହେଉଥିବ ନା ବହୁତ?
ହୁଁ।
ଦୁଇ ଜଣ ହେଲେ ଟିକେ ସୁବିଧା।
ଦୁଇ ଜଣ ହେଲେ ସୁବିଧା। ସେ ଛୁଆ ଯାଇଛି ଶ୍ୱଶୁର ଘରକୁ।
ହଁ। ହଁ।
ସେ ବାହାର ରୁହେ ସେ।
ଦୁଇ ଜଣ ଆସ ବୋଧେ ଆଉ।
ସେ ବାପ ପୁଅ କେତେବେଳେ ଚାଲି ଆସେ ନା।
ହଁ। ଦାଦାଙ୍କ ଘର ଅଛି ନଈ ଆରପଟେ। ଆମ ଘର ରହିଲା ଏପଟ ସାଇଡ଼୍ରେ, ଦାଦାଙ୍କ ଘର ରହିଛି ନଈ ଆରପଟେ ହେଲା। ଯାହା ହଉ, ସେପଟ ସାଇଡ଼୍ରୁ କେତେ ଦୂରରେ କେବେ ଚିହ୍ନା ନାହିଁ, କିନ୍ତୁ ଡାଇରେକ୍ଟ ଏଇଠି କଥା ହେଇଗଲେ ଏଇଠି।
ଆମ ଘର କିଛି ନାହିଁ, ମଣିଷ ଜୀବନରେ କିଛି।
ମଣିଷ ଜୀବନରେ କିଛି ନାହିଁ, ସତ କଥା।
ଏଇଟା ଗୋଟେ କଥା ରହିଯିବ।
ହଁ।
ଆପଣଙ୍କର ଆଶାଟା ବି ପୂରଣ ହେଇଯିବ।
ହଁ ପରା।
ଆପଣ ଗୋଟେ ଭାବିଥିଲେ ଯେ ମୁଁ ଟିକେ ଯାଇଥାନ୍ତି, ସେଇ ନାଇକି ହେଉଛି ଇଏ।
ହଁ। ହଁ, ଦେଖୁଛନ୍ତି ଆମେ କେତେ ମଝିକୁ ପଳେଇ ଆସିଲୁଣି ବର୍ତ୍ତମାନ। ଏଇଠି ପାଣି ମାନେ କେତେ ହେବ ସେମିତି ତ ମୁଁ କନଫର୍ମ କହିପାରିବିନି, କିନ୍ତୁ ବହୁତ ପାଣି ଯାହାହେଲେ।
ପାଣି ବର୍ତ୍ତମାନ ଏଠି 30 ହାତ।
30 ହାତ ହେଇଯିବ। ବାପରେ, ମାନେ 30 ହାତ ମାନେ ଆପଣ 30 ଫୁଟରୁ ଅଧିକ ଧରିକି ଚାଲନ୍ତୁ।
ଆହୁରି ଅଧିକ।
ହଁ, 40 ଫୁଟ ପାଖାପାଖି ଖାଲ ହେବ ଏଇଠି।
40 ଫୁଟ ପାଖାପାଖି। ମେନ୍ କଥା ଅଛି ଜୁଆର ଟାଇମ୍ଟା ସେଇଟା। ହଁ, ସେଇଟା ବାସ୍ ବାସ୍, ଏଇ ଜୁଆର ଟାଇମ୍ଟା ନା।
ହଁ। ହଁ।
ସେଇ ହେଉଛି କଥା।
ଜୁଆର ଟାଇମ୍ରେ ଟିକେ ପାଣି ଉଠିଥାଏ ଅଧିକ।
ଏଇଟା ପୁରଣ ଟାଇମ୍ଟା ନା।
ହଁ, କେତେ ଲମ୍ବା ଅଛି ଜାଲ ଇଏ? ପୁରା ଏପଟ ସେପଟ ପାଇଯିବ ବୋଧେ ନା?
ଆରପଟ ଖାଲି ଅଳ୍ପ ରହିଯିବ।
ଆରପଟେ ଅଳ୍ପ। ମାଛ କି କି ମାଛ ଆସୁଛି ଏବେ?
ଏଇ ରୋଳି, କଣ୍ଟିଆ।
ହଁ, ବଡ଼ କିଛି ସେମିତି ଆସେନି ନା?
ନା, ବଡ଼ ଜାଲ ଛାଣିଲେ ବଡ଼ ମାଛ।
ମାନେ ବଡ଼ ଜାଲ ବି ଅଛି? ହଁ।
ସେଗୁଡ଼ା ଏକଲା ଏତେ ଇଏରେ ଛାଡ଼ି ହେବନି ନା।
ହଁ।
ବଡ଼ ଜାଲଟା ଛାଡ଼ିତେ ହେଲେ ଲୋକ ଦୁଇଟା ଦରକାର।
ହଁ। ନା, ଏକୁଟିଆ ଏ କାମ।
ଆଉ ସେ ଜାଲ ନା, ସେ ଜାଲରେ ମାଛ ନାହିଁ, ଛାଡ଼ିବ ଯେ ପରିଶ୍ରମ।
ହଁ। ସେ ବଡ଼ ମାଛ ଯେଉଁ ଟାଇମ୍ରେ ହେଉଥିବ, ସେଇ ଟାଇମ୍ରେ ହୁଏତ ଆସିବ।
ପରିଶ୍ରମଟା ଇଏ। ହଁ, ଖାଲି ଦେଖନ୍ତୁ ଜାଲ କେରକମ ଯାଉଛି।
ଦେଖନ୍ତୁ ଖାଲି ହେଲା। ମୁଁ ବି ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ଦେଖୁଛି। ପ୍ରାୟ ଆପଣ ବି ନୂଆ ନୂଆ ଦେଖୁଥିବେ ପ୍ରଥମେ।
ହଁ, ସେଇଟା ବାସ୍, ସେଇଟା ଛାଣିଦେବ। ହଁ, ସେଇଟା ଖାଲି ଛାଣିଦେବ ବାସ୍।
ହଁ।
ବାସ୍।
ମୁଁ ଶିଖିଗଲି ଜାଲ ଛାଡ଼ିବା। ଦେଖ ଦେଖ, ଖାଲି ଏଇ ଯେଉଁ ପଥରଟା ଅଛି, ଏଇଟା ଖାଲି ଛଡ଼ା ହବ।
ହଁ,
ଇଏ କ'ଣ ସଜାଡ଼ି ହେଇକି ତଳକୁ ପଳେଇବ ନା କ'ଣ ଯେ?
ସବୁ ସଜାଡ଼ି ପଳେଇବ।
ଅଟୋମେଟିକ୍ ସଜାଡ଼ି ଯିବ।
ହଁ, ମାନେ ଏଇଟା ଟିକେ ଖାଲି ଛାଣିତେ ହବ, ଏଇ ଗୁଡ଼ିଟା ତଳକୁ ଲାଗିଯିବ ନା।
ହଁ।
ଏଇଟା ଆଗରେ ଯିବ, ସେ ତାର ଉପରେ ରହିବ, ଏଟା ତଳକୁ ପଳେଇବ।
ହଁ। ହଁ।
ଆଉ ସେ ଉପରେ ରହିଗଲେ ଜଡ଼ିଯିବ ନା।
ହଁ।
ଏଇ ହେଉଛି କଥା।
ବାସ୍। ଏ କେତେ ଦିନ ହେଲା ଏବେ ମାଛ ଧରା ଧରି କାମ?
ମାଛ ଧରା ହେଇଗଲାନି ଆମର ତ ପ୍ରାୟ 30 ବର୍ଷ ଉପର।
30 ବର୍ଷ, ବାପରେ!
ହଁ, ନଈର ଦରିଆର ଫିସିଂ ବାଲା ନା।
ହଁ, ମାନେ ଦରିଆକୁ ବି ଯାଅ ଧରିବା ପାଇଁ?
ହୁଁ, ଭୁଟଭୁଟିରେ ଅଛି।
ଭୁଟଭୁଟିର ଦରିଆରେ ତ ଏବେ ସିଜିନ୍ ନୁହେଁ ବୋଧେ?
ନା, ଏ ବନ୍ଦ ହେଇଛି, ଆରମ୍ଭ ହେଇଯିବ।
ଦରିଆକୁ ଯୋଉ ଯାଅ, କ'ଣ ଗୋଟେ ଦିନ ଯାଇକି ଧରିକି ପଳେଇ ଆସ ନା?
ଗୋଟେ ଦିନ ରାତିରେ ଗଲେ ପଳେଇ।
ରାତିରେ ଗଲେ ସକାଳୁ ଆସିଲେ?
ସକାଳ 10ଟା 11ଟା ବେଳେ ମାଛ ବିକିକି ଘରେ ଧରେ।
ମାଛ ପୁରା ଭଲ ବି ହଉଥିବ ତ ସିଆଡ଼େ?
ହଁ, ମାଛ ଏଇ ଯେ ଇଲିଶି, ପାମ୍ପଲେଟ୍ ଆଉ କଣ୍ଟିଆ ସବୁ ରକମ।
ହଁ। ହଁ। ହଁ।
ପୁରା ବଡ଼ ଫାସ, 5 କଡ଼ା 6 କଡ଼ା।
ହଁ। ହଁ, ଇଲିଶି ମାଛ ବି ହଉଥିବ ନା?
ଇଲିଶି।
ହଁ, କିନ୍ତୁ ଦରିଆରେ କ'ଣ ବେଶୀ ଭିତରକୁ ଯାଅ ନା?
ହୁଁ, ତେବେ ବି ସେତେ ଭିତରେ ଟ୍ରଲର ବାଲା ତ ସେ 20-25 ଟାଣୁଛି।
ଏଇ ଟଲର ହେରିକା ଯିଆଡ଼କୁ ଯାଉଛି ସେତେ ଭିତରକୁ? ହଁ।
ତେବେ ବି 20, 25, 30।
ଏଇଭଳିଆ।
ଆଉ ବେଶୀ ଇଏକୁ ତ ଯାଇ ହେବନି, ବାଉଳା ସିଜିନ୍ ନା।
ହଁ। ହଁ।
ମେଘ ଆସିବ, ଝଡ଼ ତୋଫାନ।
ହଁ।
କିସ କରିବ, ସଂସାର ଯେତେବେଳେ କରିବ।
ହଁ ପରା।
କିଛି ନାହିଁ, ଗରିବ ଦୁଃଖୀ ଯାର ଇଏ ସବୁ କରିବ, ସଂସାରଟା କରିବ, ଛୁଆ ପାଠ ପଢ଼ା।
ସବୁ କରିବାକୁ ପଡ଼ିବ। ହଁ। ହଁ ପରା।
ଆଉ ପୁଅ ପାଠ ପଢ଼ା।
ସବୁ ପେଟ ପାଇଁ ନାଟ ଆଉ।
ନାଟ।
ହଁ।
ଝିଅ ବାହା ଦବ, ଦବ କିଏ ପଇସା?
ହଁ।
ଆମେ ବର୍ତ୍ତମାନ ନଈର ପୁରା ମଝି, ମାନେ ମଝି ପାରି ପଳେଇ ଆସିଲେଣି ଏପଟକୁ।
ଏପଟ ଧରିଗଲେନି ଆଉ ଅଛି।
ହଁ, ଦେଖନ୍ତୁ, ଏପଟ ସାଇଡ଼୍ ଆସିକି ପହଞ୍ଚିଲେଣି ଆମେ। ଆମେ ଆସିଲୁ ସେପଟୁ, ଦେଖନ୍ତୁ କେତେ ଦୂର ହେଇ ସିଆଡ଼େ, ସେଇଠି ଥିଲୁ ଆମେ। ମେନ୍ ହେଉଛି ଜାଲ ଟାଣିଲା ବେଳେ ଆପଣ ଦେଖିବେ, ମଜା ଲାଗିବ ଦେଖିବାକୁ।
ଜାଲଟା ଛଡ଼ା ସରୁ, ଏଇ ତ ଛଡ଼ା ଚାଲିଛି, ଛଡ଼ା ସରିଗଲା। ଅଳ୍ପ ସମୟ।
କେତେ ଟାଇମ୍ ତାକୁ ରହିବ ଜାଲ ଛାଡ଼ିଲା ପରେ ଦେବି?
କେତେ, 10-15।
10-15 ମିନିଟ୍, ହଁ।
ଏପଟୁ ପଳେଇ ଆଇଲାନି ଆଉ।
ହୁଁ, ପୁରା ଏ ସାଇଡ଼୍ ଆସିକି ପହଞ୍ଚିଲେଣି। ଜାଲ କେତେ ଲମ୍ବା ଦେଖୁଛନ୍ତି ତ, ମାନେ ଆର ପଟୁ ଛାଡ଼ି ଛାଡ଼ି ଆସିଲେ, ଆସିକି ଏ ସାଇଡ଼୍ ପହଞ୍ଚିଲେଣି। ଆହୁରି ଜାଲ ଏଠି ଅଛି। ହଁ, ସରିଲା, ଆଉ ଅଳ୍ପ ଅଛି ଆଉ।
କି ମାଛ ପଡ଼ିଛି ବୁଝିଲ?
ଦେଖିବା କ'ଣ ମାଛ ଅଛି, ଦେଖନ୍ତୁ।
ମାଛ ନାହିଁ, କଙ୍କଡ଼ା ମାଛ।
ହଁ, କଙ୍କଡ଼ା ବି ଏଥିରେ କ'ଣ ଛନ୍ଦିକି ଆସୁଛି? ହଁ, ଦେଖୁଛନ୍ତି ନା, କଙ୍କଡ଼ା ଅଛି 2-4 ପିସ୍। ଆଉ ଇଏ ରହିଲା ଦେଖନ୍ତୁ ଏଇ କଣ୍ଟିଆ ମାଛ। ଏଇ ମାଛ ଆମେ ଜାଲ ପକେଇ ଧରୁନଥିଲେ କି? ଆଉ ଇଏ ରହିଲା ରୋଳି। ବାସ୍, ଦେଖିବା ଏଇଥର କ'ଣ ଆସୁଛି ଆଉ।
ଏଥର କ'ଣ ଆସୁଛି ଜଣା ପଡ଼ିବ।
ହଁ, ଆପଣ ଦେଖୁଛନ୍ତି ନା, ପୁରା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁଛି, ଦେଖନ୍ତୁ, ଆପଣଙ୍କୁ ଦେଖା ହେଉନଥିବ ଠିକ୍ ଠାକ୍ ଏଠି ପାଣିରେ। ହେଇ ସେଇ ସିଧାରେ ଦେଖନ୍ତୁ, ଗୋଟେ ହଳଦିଆ ଟାଇପ୍ର ଦେଖାଯାଉଥିବ, ସେଇଠି ଆମର ମେନ୍ ଯେଉଁ ବଲ୍ଟା ଛାଡ଼ିକି ଆସିଲେ।
ସେଇଟା।
ଆମେ ଆସିଲେ ସେଇ ଜାଗାରେ ଦେଖନ୍ତୁ, ଏଇଠି ଜାଲ ପକଉଥିଲେ, ଏଇଠୁ ଆସିଲେ।
ଘର ସିଧା।
ହଁ, ସେଇପଟୁ। ତାପରେ କେତେ ଦୂର ପଳେଇ ଆଇଲୁଣି ପୁରା ଏ ସାଇଡ଼କୁ। ଏଇପଟେ ବୁଲିକି ସେଇପଟକୁ ଯିବା। ଆଉ ଏକୁଟିଆ ଡର ଲାଗୁଥିବନି ମାଛ ଧରିଲା ବେଳକୁ ମଝିରେ ଆସିକି?
ଆମର ତ ସବୁବେଳେ ଇଏ।
ଅଭ୍ୟାସ ହେଇଗଲାଣି ନା?
ଦରିଆକୁ ଯାଉଛେ ଏଇରେ ଡର।
ହଁ, ନାଇଁ, ଏକୁଟିଆ ନା।
ଏକୁଟିଆ କିଛି।
ହଁ, ସାଙ୍ଗରେ ଆଉ ଜଣେ ଦୁଇ ଜଣ କିଏ ରହିଲେ କିଛି ଜଣା ପଡ଼ିବନି।
ହଁ, ସେ ଆମ ଭାଇ ଡଙ୍ଗାଟା ମାଛ ଧରି।
ଆସନ୍ତି ସେମାନେ।
ସବୁ ଅଛି।
ହଁ, ଏଇନା ପାଣିକୁ ବାହାର କରିବାକୁ ପଡ଼ିବ।
ପାଣି ଟିକେ ନ ବାହାର କରିଦେଲେ ଜାଲ ଟାଣାରେ ଫେର ପାଣି ବାହାରିବ।
ହଁ।
ପାଣିଟା ଯେ ଜାଲ ସାଙ୍ଗରେ ଆସିବ।
ହଁ।
ଏମିତି ତାକୁ ସଫା।
ଆସିଲଣି କେତେବେଳୁ?
ଏଇ ତ ଆପଣ ବୋଧେ ଆଇଲେ ତା ଅଧଘଣ୍ଟା ଆଗରୁ। ଆମେ ଆସିକି ଗୋଟେ କେହି ପକେଇଲେ, ଆପଣ ଜାଲ ପକେଇଦେଲେ।
ହଁ। ଏ ତ ବଡ଼ ଡଙ୍ଗାରେ କ'ଣ ନା ଏଇ ପାଣି ବାହାର କରିବା ପାଇଁ ସବୁ କଳ ଲାଗିଥାଏ ନା?
କଳ ଲାଗିଛି।
ହଁ, ଏଥିରେ ହଁ।
ଟିଏଲ ମାରିଦେଲା ତା ଭାଇ। ଆଉ ଜଣେ ଭାଇ ଆସୁଛୁ।
ଆସନ୍ତି?
ହଁ, ସେ ଡଙ୍ଗାଟା ଆସୁଛି।
ଆଇ ଦେଖ, ସେଠି ଆଉ ଗୋଟେ ଡଙ୍ଗା ଆସୁଛି, ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ସେ ତାଙ୍କ ଭାଇ ଜଣକ। ଓକେ, ଯେମିତି ଗାଡ଼ି ଚଲିଲା ଟାଇମ୍ରେ ଆପଣ ସାଙ୍ଗସାଥି ହେଇଯାଉଥିବେ ଡ୍ରାଇଭର ହେଇକି, ସେମିତି ଇଏ ଡଙ୍ଗାରେ ବି ନଈ ଭିତରେ ସମସ୍ତେ ଚିହ୍ନା ପରିଚୟ, ଭାଇ ଭାଇ ଆଉ।
ଚିହ୍ନା ଅଛି, ହଁ। ଏଇ ଯେ ବାଡ଼ ଜାଲ ସବୁ ଆସିଛି।
ହଁ।
ଏ ବାଡ଼ ଜାଲ ମରା ହବ ସେଠି।
ବାଡ଼ ଜାଲ ଦେଖନ୍ତୁ, ସେଗୁଡ଼ାରେ ମରା ହେଇଛି, ଦେଖୁନଥିଲେ କି? ବାଡ଼ ସବୁ ଦେଖନ୍ତୁ ଏଗୁଡ଼ାର।
ସେ କେଳା ପୋତା ହେଇଛି ସବୁ।
ହଁ, ଚାଲ, ଜାଲ ଟାଣିବା ଷ୍ଟାର୍ଟ ହେଉଛି ବର୍ତ୍ତମାନ। 10 ମିନିଟ୍ ଖାତିରେ ୱେଟ୍ କଲେ ନା ଆମେ?
ହଁ।
ଦେଖିବା ବି କ'ଣ ମାଛ ଆସୁଛି। ଜାଲ ତାର କୁଆଡ଼େ କୁଆଡ଼େ ଯାଇଛି ବହୁତ ଦୂରକୁ, ମୁଁ ଜାଣିପାରୁନି। ଦାଦା ତାଙ୍କର ଜାଣୁଛନ୍ତି କୁଆଡ଼େ ଯାଇଛି।
ମାଛ ଆଜି ନାହିଁ ସେ।
ମାଛ ଆଜି ବେଶୀ ନାହିଁ ସେମିତି।
ନା।
କାଲି ରାତିରେ ଯେମିତି ବର୍ଷା ହେଲା, ମୋତେ ଲାଗିଲା ଆଜି କଣ୍ଟିଆ ପ୍ରବଳ ହବ। ସକାଳୁ ସକାଳୁ ମୁଁ ଉଠିକି ଆସିଛି, ଆସିଲା ବେଳକୁ କିଛି ନାହିଁ।
କିଛି ନାହିଁ।
ହଁ ପରା।
କଣ୍ଟିଆ ଦେଖୁନା, ନଈରେ ନାହିଁ। ନଈର ମାଛ ନାହିଁ, କିସ କରିବ ସଂସାରକୁ?
ହଁ, ଏ ଯେଉଁ ଫିସିଂ ଅତିରିକ୍ତ ହେଉଛି, ଜାଆଁଳ ମାରି ଦେଉଛନ୍ତି ନା?
ଜାଣ ମାରା।
ଏତେ ପର୍ଯ୍ୟନ୍ତ ଏଇ ଦେଖ, ଏଇଠି ରୁଳିଆରି ଗୋଟେ ଆସିଛି, ହଁ।
ଏଇ ରୁଳି ଆଇଲା।
ହଁ, ମାଛ ନାହିଁ ବେଶୀ।
ମାଛ ଆଜି ନାହିଁ।
ତୁଆଡ଼ି ଫୁଆଡ଼ି ଲାଗିକି ଆସିବା କଥା ନିହାତି।
ଏରେ ତୁଆଡ଼ି ଲାଗିବନି।
ହଁ, ପତା।
ପତା।
ହଁ।
ଚୁପୁରା ମୁପୁରା ଦୁନିଆ।
ହୁଁ, ଅଳିଆ ପୁରା ଭର୍ତ୍ତି ହେଇକି ଆସୁଛି। ଛୋଟ ଛୋଟ କଙ୍କଡ଼ା ଆସିଛି।
ଏ ବେକାର।
ହଁ।
କଙ୍କଡ଼ା ବେକାର କଙ୍କଡ଼ା।
ମାଛ ପଡ଼ୁଥିବା ଟାଇମ୍ରେ ଆସିଥିଲେ ଭଲ ହୁଅନ୍ତା, ହେଲା। ଏଇନା ମାଛ ସେମିତି କିଛି ନାହିଁ ତ, ମାଛ ଆସୁନାହିଁ ସେତେ ବେଶୀ, ହେଲା। ଏ ରୁଢ଼ ଫୁଢ଼ ଟାଇମ୍ରେ ତ ପ୍ରବଳ ଆସୁଥିବ। ରୁଢ଼ ଟାଇମ୍ରେ ରୁଢ଼ ଟାଇମ୍ରେ ଗୋଟେ ଅଛି, ତା ମୁଣ୍ଡରେ ମାନେ ଯେଉଁ କଣ୍ଟିଆ, ତା ମୁଣ୍ଡରେ କ'ଣ ନା ପଥର ବାହାରିବ, ତ ସେ ମାଛ ପ୍ରବଳ ଆସେ। ଆମେ ଜାଲ ଛାଟିଲେ ବି ସିଆଡ଼େ ପ୍ରବଳ ଆସେ, ତ ଏଥିରେ ବି ପ୍ରବଳ ଆସୁଥିବ ନିହାତି।
ଏ ମାଛ ନାହିଁ।
ହଁ।
ମାଛ ନାହିଁ, ଖାଲି କଙ୍କଡ଼ା ଛୁଆ।
ଖାଲି କଙ୍କଡ଼ା ଛୁଆ, ଏଇ ଛୋଟ ଛୋଟ। ଇଏ ଜାଲ ଯେଉଁ ଛାଡ଼ୁଛ, ଇଏ କ'ଣ ତଳ ଯାଇ ପହଞ୍ଚି ଯାଉଥିବ ପୁରା ମାଟି ଯାଇ? ଏଁ, ଏତେ ହାଇଟ୍ ଅଛି?
ବୁଡ଼ା ଜାଲ ନା, ବୁଡ଼ି ଯାଉଛି।
ହଁ।
ଜାଲଟା ବୁଡ଼ି ଯାଉଛି।
ତାହେଲେ ମାଟିରେ ଘୁଷୁଡ଼ି ଘୁଷୁଡ଼ି ଚାଲୁଥିବ ଇଏ।
ଘୁଷୁଡ଼ି ଘୁଷୁଡ଼ି ଚାଲିଛି।
ହଁ, ପୁଣି ପତା ଆସିଛି।
ଶଳା ସୁତୁ ପତା।
ଖାଲି ପତା ମାଛ।
ଏ କଣ୍ଟିଆ ଆଇଲା।
କଣ୍ଟିଆ ହେଇଥିଲା ନା? ଦେଖ କଣ୍ଟିଆ ସାଇଜ୍ କିନ୍ତୁ ଦେଖୁଛନ୍ତି ନା, ପୁରା ବଡ଼ ବଡ଼ ହେଇଛି। କଣ୍ଟିଆ ହବ ବୋଧେ ଆଗକୁ ଯେଉଁ କଟାଳି ଆସୁଛି ସେଇ ଟାଇମ୍ରେ ହବ ବୋଧେ, ନାଇଁ? କାହିଁକିନା ଜାଲ ସିଆଡ଼େ ପକେଇଲେ ଏଇଠି କଙ୍କଡ଼ା ଆସିଛି ଗୋଟେ।
ପତା।
ପୁଣି ପତା। ଏ କଙ୍କଡ଼ାଟା ଛୋଟଟେ ଅଛି।
କଙ୍କଡ଼ା।
ପତା ଆସିବ। ଆମର ଯେଉଁ ଛୋଟ କେନାଲଟା ଦେଖୁଛନ୍ତି ନା, ଏଇଠି ଦେଖନ୍ତୁ ସେ ପୋଲ ଦେଖାଯାଉଛି, ସେଇଠି ଆସିକି ମାଛ ଧରିବାର ଆପଣ ଦେଖିଥିବେ ଆଗରୁ। ତ ସେଇ ଜାଗାଟା ଦେଖନ୍ତୁ, ଆମେ କେତେ ଦୂରରେ ଅଛୁ ସେଇଠୁ। ମାଛ ଆମେ ସେଇ ଜାଗାରୁ ଆସିଲୁ।
ଗୋଟେ ପୁରା ବୁଲି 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 ଏତିକି ଦୂର ପାଣିରେ ପାଣିରେ ଆସିଲୁ ବୋଲି ଆପଣଙ୍କୁ ଜଣା ପଡ଼ୁନଥିବ ଯେ ଏତେ ଦୂର ପଳେଇ ଆସିଛୁ। ପୁଣି ସେ ପତା ଆସିଛି।
ଖାଲି ପତା।
ହଁ ପରା। ବଳରାମଗୁଡ଼ି ଏଇଠୁ ଜଷ୍ଟ 3-4 କିଲୋମିଟର ହେବ ନା? ପାଣିରେ ପାଣିରେ ହେଲେ ପୁଣି ପତା।
ଖାଲି ପତା।
ହଁ ପରା।
ପତା।
ପ୍ରବଳ ପତା ଆସୁଛି ଖାଲି।
ହେଇଯାଇଛି।
ହଁ, ବାସ୍, ଆଉ ଗୋଟେ କଣ୍ଟିଆ ଆସିଛି ଦେଖ। ଆଉ କଣ୍ଟିଆ କୁହ ନା ଟେଙ୍ଗରା କୁହ ତୁମର?
ଟେଙ୍ଗରା କଣ୍ଟିଆ।
ଟେଙ୍ଗରା କଣ୍ଟିଆ ଯାହା କହୁଛୁ, ଆମେ ଗାଁ ଭାଷାରେ ଆମେ ଟେଙ୍ଗରା କହିଦେଉଛୁ।
ଟେଙ୍ଗରା କହିଦେଉଛୁ।
ହଁ।
ମାନେ ଭାଷାରେ କହିବ କଣ୍ଟିଆ।
ହଁ, କଣ୍ଟିଆ କହୁଛୁ। ଏଇଠି ଗୋଟେ ରୋଳି ଅଛି ବୋଧେ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଇଏ ଯେତେବେଳେ ସେ ଯେଉଁ ଅଧିକ ଯେତେବେଳେ ହୁଏ, ସେଇ ଟାଇମ୍ରେ ପୁରା ଜାମ୍ ହେଇକି ଆସୁଥିବ ନାଇଁ?
ଜାମ୍, ହଁ, ପୁରା ଇଏ ହେଇକି।
ହଁ, ଫୁଲ୍ ହେଇକି ଆସୁଥିବ, ଖୋଲିଲା ବେଳକୁ ଟାଇମ୍ ଲାଗିଯାଉଥିବ।
ଏଇ କଡ଼ମା ଆଇଲା।
ଏଇ କଡ଼ମା ଆସିଛି ଗୋଟେ ବଡ଼ ଆସିଲା ଭାଇ। ସେତେ ଟାଇମ୍ରୁ ଅପେକ୍ଷା କରିଛି ବଡ଼ କ'ଣ ଦେଖେଇବି ବୋଲି। ଦେଖ କଡ଼ମା। ଏ କେତେବେଳେ ଲାଗିଲାନି ବୋଧେ, ମରିଯାଇଛି ନା? ସେ ଆରମ୍ଭ ଆରମ୍ଭରେ ଜାଲ ଯେତେବେଳେ ଛାଡ଼ିଲା, ସେଇଟା ଲାଗିଯାଇଥିବ।
ଲାଗିଗଲେ ମରିଯିବ।
ହଁ, ବାସ୍। କ'ଣଟା ଏଇଟା?
ଗାୟା।
ଗାୟା ପୁରା ଥଲକା ଟାଇପ୍ର ହେଇଛି। ଦେଖିଆ ଦେଖିଆ, ଦେଖନ୍ତୁ କେମିତି ହେଇଛି। ଏଇଟା କ'ଣ ବଞ୍ଚିଛି? ଏ କେଉଁ ପଟେ କ'ଣ ମୁଁ ଜାଣିପାରୁନି। ଜେଲି ଫିସ୍ ଭଳିଆ ଦେଖାଯାଉଛି। ଏଇଟା ତା ମୁହଁ। ଦେଖନ୍ତୁ ନା, ଗୋଟେ ନୂଆ ଟାଇପ୍ର ଜିନିଷ ଦେଖନ୍ତୁ। ମୁଁ ମାନେ ୟାକୁ ଠିକ୍ ଠାକ୍ ଦେଖି ନାହିଁ ଆଗରୁ କେବେ। ନୂଆ ଟାଇପ୍ର ଜିନିଷ।
ନୂଆ ଦେଖିଛି।
ହଁ, ଥଲ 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 ହେଉଛି। ମାନେ ଏଇଟା ସତରେ ବଞ୍ଚିଛି?
ବଞ୍ଚିଛି, ବଡ଼ ବଡ଼ ଏ ଦରିଆରେ ଆହୁରି ବଡ଼ ବଡ଼।
ହଁ, ତାହେଲେ ଛାଡ଼ିଦେବା, ଏପଟେ ଛାଡ଼ିଦେ।
40 କିଲୋ, 50 କିଲୋ ଗୋଟେ ଗୋଟେ।
40-50 କିଲୋ ଇଏ ହୁଏ। ଦେଖ, ଏଇ କଣ୍ଟିଆ ଆସିଛି।
ଚିଙ୍ଗୁଡ଼ି ଆଇଲା।
କଣ୍ଟିଆ ଚିଙ୍ଗୁଡ଼ି ଗୋଟେ ଅଛି। ଏ ନାଲିଆ ଚିଙ୍ଗୁଡ଼ିଟାକୁ କ'ଣ କୁହ ଆକୁ?
ସିରିମଟା।
ହଁ।
ହ୍ୱାଇଟ୍ ଚିଙ୍ଗୁଡ଼ିଟା।
ହ୍ୱାଇଟ୍ ଚିଙ୍ଗୁଡ଼ି। ଇଏ କଣ୍ଟିଆ ଆସିଛି ଯେ ସିଏ ପୁରା ଛନ୍ଦିକି ଜାମ୍ ହେଇଯାଇଛି, ତାକୁ ଖୋଲିଲା ବେଳକୁ ଏଇନା ଟାଇମ୍ ଲାଗିବ। ହଁ, ଆମେ ଦେଖନ୍ତୁ, ମାନେ ବଲ୍ଟା ଦେଖନ୍ତୁ, ସେଇପଟେ ଦେଖାଯାଉଥିବ ହଳଦିଆ କଲର୍ ବଲ୍। କେତେ ଦୂର ଯାଇ ଦେଖନ୍ତୁ, ଟାଣି ଟାଣି ପଳେଇ ଆଇଲେଣି। ଆମେ ହାଇ ସିଆଡ଼େ ଥିଲୁ ହେଲା, ମାନେ ସେପଟୁ ବୁଲିକି ସିଆଡ଼କୁ ଯାଇଥିଲୁ। ସେପଟୁ ବୁଲି ବୁଲି ଜାଲ ଟାଣିଲା ବେଳକୁ ଇଏ ତାର ଡଙ୍ଗା ଇଆଡ଼କୁ ଭାସି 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 ପଳେଇ ଆସିଛି। ଏଇ ଦେଖ, ଆସିଛି ପୁଣି ରୋଳି। ଏଇଟା ଗୋଟେ, ସେଟା ଗୋଟେ ଅଛି, ଦୁଇଟା। ମାଛ ଟିକେ ଅଧିକ ଆସିଲେ ଟିକେ ଦେଖିବା ପାଇଁ ଟିକେ ଭଲ ଲାଗିଥାନ୍ତା ହେଲା।
ମାଛ ନାହିଁ।
ହଁ, ଏ କୋଟାଳେ କ'ଣ ନା ଟିକେ ମାଛ ଏତେ ଭଲ ହଉନି, ସେଥିପାଇଁ ଆସିନାହିଁ ଆଉ।
ମାଛ ହଉଥାଏ।
ହଁ, ଉଷାରିଆ ଟାଇପ୍ର ହେଇଛି।
ନାଗପତା।
ହଁ, ଆଉ ଖିଆ ହୁଏନି?
ନା।
ଆପଣ ଯେଉଁ ମାର୍କେଟରେ ମାଛ କିଣିକି ଖାଉନଥିବେ କି, ଯାଇ ଖାଲି ପଇସା ଦେଇ ଦେଇ କିଣି ଦେଉଛନ୍ତି, ତାକୁ କେମିତି ଧରା ହେଉଛି, ଇଏ ହେଉଛି ସିଷ୍ଟମ୍ ହେଲା। ଏଇଟା ଛୋଟ ଟାଇପ୍ର ଦେଖା ହେଉଛି, ଏଇ ଟାଇପ୍ର ସମୁଦ୍ରରେ ବି ଧରା ହେଉଛି ବଡ଼ ଟାଇପ୍ର।
ଏରକମ ଇଏ ଯେ ସିଷ୍ଟମ ସମୁଦ୍ରରେ ବି ସେଇ।
ଏଇ ସିଷ୍ଟମ୍, କିନ୍ତୁ ସେଠି ବଡ଼ ଡଙ୍ଗା କି ବୋଟ୍ରେ ଲୋକ ଅଧିକ ଅଛନ୍ତି, ବାସ୍ ଏଇଆ ହେଉଛି ସିଷ୍ଟମ୍।
ବଡ଼ ଡଙ୍ଗା, ଲୋକ ବେଶୀ ଅଛି।
ଯଦି କେବେ ମୁଁ ବୋଟ୍ରେ ହେରିକା ଯାଇକି କେବେ ଭିଡ଼ିଓ ବନେଇ ପାରିଲି ତ ଦେଖେଇବି କେମିତି କ'ଣ ଧରା ହେଉଛି ସିଆଡ଼େ, ଦେଖିବା ବଢ଼ିଆ ଲାଗିବ। ଏଇ ହେଉଛି ସିଷ୍ଟମ୍। ଆଉ ଏମିତି ପରିଶ୍ରମ କରି ମାଛ ଧରିଲା ପରେ ଯାଇକି ବିକ୍ରି ହେଉଛି ମାର୍କେଟରେ, ଆପଣ କିଣିକି ଖାଉଛନ୍ତି।
ବାସ୍, ଏ ଧରିଛୁ, ବରଫ ଦିଆ ହେଉଛି ଆଉ ଆଇସିଂ ହେଇକି ଯାଉଛି। ତେବେ ଯାଇକି।
ସମୁଦ୍ର ଭିତରେ ଯୋଉଟା ଧରା ହେଉଥିବ ତାକୁ ବରଫ ଦିଆ ହେଉଥିବ କିନ୍ତୁ।
ନା, ଏଇ ଯେ ସିଏ ସର୍ଟ ଫିସିଂଟା।
ହଁ ହଁ ନାଇଁ, ବୋଟ୍ରେ ଯୋଉ ଯାଉଛନ୍ତି, ଯୋଉ ବଡ଼ ବୋଟ୍ରେ, ସେଗୁଡ଼ା କେତେ ଦିନ ଧରିକି ଯାଉଛନ୍ତି ଥରେ ଥରେ?
ରାତିରେ ଗଲା, ସକାଳୁ ପଳେଇ ସେଗୁଡ଼ା ସେଗୁଡ଼ା 4 ଦିନ, 5 ଦିନ।
4-5 ଦିନ ଲେଖା ଯାଉଛନ୍ତି?
10 ଦିନ।
ଆରେ ବାପରେ!
ନହେଲେ ତ ଇଏ ହବନି ନା।
ହଁ, ସେତେ ଦିନ ଯାଇ ତାକୁ ବରଫ ରଖୁଛନ୍ତି।
ବରଫ ରଖ।
ପୁଣି ଆସିକି ବିକ୍ରି ହେଲା ମାନେ ଲୋକ ଖାଇଲା ବେଳକୁ ମିନିମମ୍ 10-15 ଦିନ ପରେ ଖାଉଥିବେ।
10 ଦିନ ପରେ।
10 ଦିନ ପରେ ଖାଉଥିବେ ହେଲା।
ଆପଣ ଯିଏ ଖାଉଛନ୍ତି 10 ଦିନ ପରେ।
ହଁ, ସବୁଠାରୁ ସଜ ମାଛ ଖାଉଛନ୍ତି କୋଉମାନେ ନା ନଈ କଡ଼ରେ ଯେଉଁମାନେ ଘର ଆମ ଭଳିଆ ଯେଉଁମାନେ ମାଛ ଧରୁଛନ୍ତି ଆସି।
ସେଇମାନେ ଇଏ
ସଜ ମାଛ ଖାଉଛନ୍ତି, ହଁ।
ନହେଲେ ମାଛ ପାଇବେନି।
ନହେଲେ ଆଉ ସମସ୍ତେ ପ୍ରାୟ ଟାଉନ ଲୋକ ବିଶେଷ କରିକି ଆପଣ ପଚା ମାଛ ହିଁ ଖାଉଥିବେ ପ୍ରାୟ, ହଁ କି ନାଇଁ?
ଏଇ କଣ୍ଟିଆ।
ଏଇ ଦେଖ, କଣ୍ଟିଆ ଗୋଟେ ଆସିଛି, ପୁରା ବଡ଼ ସାଇଜ୍ର ଆସିଛି ଏଇଟା ଟିକେ।
ଏ ହାଟରେ ବିକ୍ରି ହେଉଛି 250 ଟଙ୍କା। ମାର୍କେଟର ଦାମ ବହୁତ ଅଛି।
ମାର୍କେଟରେ ଅଧିକ ରେଟ୍ ଅଛି। ଆମ ଯେଉଁ ଲୋକାଲ ମାର୍କେଟ ଅଛି ଏଇଠି 250 ଟଙ୍କା ଲେଖା। ଆଉ ଯଦି ଆପଣ ବଡ଼ ମାର୍କେଟରେ ଦେଖିବା ପାଇଁ ଯିବେ ତ ସେ ସବୁ ଜାଗାରେ 300-400 ଟଙ୍କା ଲେଖା, ହଁ।
300-400 ଟଙ୍କା। ସେ 250 ଟଙ୍କା ନେବ ଯଦି ଖାଉକି ନେଉଛୁ, ଯଦି ବେପାରୀ ନେଇକି ସେ ବରଫ ଦବ, ବିକ୍ରି କରିବ, ତା ଲେବର ଖର୍ଚ୍ଚ ଅଛି, ତା ଝୁଡ଼ି ଅଛି, ପତ୍ର ଅଛି, ଖର୍ଚ୍ଚଟା ଅଛି ନା।
ସେଇ କଥା ପରା। ହଁ ହଁ ଦୁନିଆ ଦୁନିଆ ଜିନିଷ ଅଛି। ହଁ, ତାଙ୍କୁ ବି ତାପରେ ତ ପ୍ରଫିଟ୍ ଦରକାର, ପରିଶ୍ରମ ଅଛି ନା।
ହଁ, ସେ ବେପାର କରିବ ଯେ ସେ ପ୍ରଫିଟ୍ ନହେଲେ ଗୋଟେ ରୋଳି ଆସେ।
ହଁ ପରା। ରୋଳି ଆସିଛି ପୁଣି ଗୋଟେ। ଏଇଟା ଗୋଟେ ପଥର ମୁଣ୍ଡି ପୁଣି ଗୋଟେ ଆସିଛି।
ପଥର ମୁଣ୍ଡି ଆଇଲା।
ହଁ, ଏଇ ମାଛଟା ସବୁଠାରୁ ଭଲ ମାଛ କହିବା ପାଇଁ ଗଲେ, ମାନେ କଟିଆ ମାଛ, ଏଇ ମାଛ ଏଇଗୁଡ଼ା ଭଲ ମାଛ ଆକ୍ଚୁଆଲି।
ଏଇଗୁଡ଼ା ହୁଏ ଆଉ।
ହଁ, ବାପରେ, ଏତେ ଟାଇମ୍ ପରେ ଗୋଟେ ମଜା ଆସିଲା ଭଳିଆ ଜିନିଷ ଆସିଛି। ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ ସାଇଜ୍ ଦେଖନ୍ତୁ, ଖାଲି ପୁରା ବଡ଼ଟେ ହେଇଛି। ସେଇଟା ଗୋଟେ ଛୋଟଟେ ଅଛି, ଏଇଟା ବଡ଼ଟେ। ଏତେ ଟାଇମ୍ ପରେ ଆସିଲା ଗୋଟେ ଛନ୍ଦିକି, ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା।
ଶଳା ରହୁଛୁ ଏଇ ସାଇଡ଼୍ରେ, ବୁଝିଲ?
ହଁ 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 ହଁ, ଏଇଗୁଡ଼ା ଯେଉଁ ବାଲି ଦେଖୁଛନ୍ତି, ଏଇ ଯେଉଁ ଚେକା ଚେକା ଦେଖାଯାଉଛି, ଏ ସବୁ ବାଲି।
ଏଇ ଗ୍ୟାଙ୍ଗଟା ସାଇଡ଼୍ରେ ରହୁଛୁ।
ମାନେ ଇଏ ନଈରେ ଏ ତଳକୁ ବାଲି ଚଢ଼ା ଅଛି, ମାନେ ବାଲି ସବୁ ଅଛି। ସେଥିରେ ଯେହେତୁ ଘୁଷୁଡ଼ି ଘୁଷୁଡ଼ି ଆସୁଛି, ହଁ, ସେ ବାଲି ସବୁ ଜାମ୍ ହେଇକି ଆସୁଛି, ସେଇଥିରେ କଙ୍କଡ଼ା ସବୁ ବୁଲୁଛି, ସେ ଛନ୍ଦିକି ଆସିଲା।
ଘୁଷୁଡ଼ି ଘୁଷୁଡ଼ି ଆସୁଛି।
ଆଉ ଦେଖନ୍ତୁ, ଇଏ ଛୋଟ ଛୋଟ ଅଛି। ବର୍ତ୍ତମାନ ଆମେ ପୁରା ରିଟର୍ନ ଚାଲିଲୁ। ଏଇ ଜାଗାରେ ଓହ୍ଲେଇଯିବା ହେଲା, ଏଇଠି ଓହ୍ଲେଇକି ପଳେଇଯିବା। ବୁଲାବୁଲି ହେଇଗଲା, ଗୋଟେ ନୂଆ ଟାଇପ୍ର ଜିନିଷ ଦେଖେଇଦେଲି। କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି?
ଆପଣ ଡଙ୍ଗାଟା ପୁରା ଉଠେଇ ନିଅନ୍ତୁ, ଉଠେଇ ନେଇକି।
ହଁ, ଆମେ ନଈ କଡ଼ରେ ରହିକି ବି କେବେ ମୁଁ ଏମିତି ଡଙ୍ଗାରେ ଆସିନାହିଁ କେବେ ଏଠି, ମାନେ ମାଛ ଧରା ଏମିତି ଦେଖିବା ପାଇଁ କି ଦେଖିବା ପାଇଁ କେବେ ଆସିନି।
ମାଛ ଆଜି ହେଲାନି, ନହେଲେ ଆହୁରି ଖୁସି।
ହଁ, ମଜା ଲାଗିଥାନ୍ତା ଆଉ ଟିକେ ଅଧିକ। ପୂରଣ ହେଇ ଆସିଲାଣି ପାଣି, କେତେ ଫୁଲ୍ ହେଲାଣି ମୁଁ ଉପରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଦେଖିବେ କେତେ ବଢ଼ିଲାଣି ପାଣି ଏଇଟା।
ପୁରା ଫୁଲ ହେଇଗଲାଣି।
ହଁ, ଆମେ ଆସିକି ସାଇଡ଼୍ ପହଞ୍ଚିଗଲେଣି। ଆମର ଯେଉଁ ପୋଲଟା ଦେଖନ୍ତୁ, ଏଇଠି ଦେଖାଯାଉଥିବ, ଏଇଠି ସେଇଠି ଆସିକି ମାଛ ଧରିବାରେ ଆଗରୁ ଆପଣ ଦେଖିଥିବେ। ବାକି ଆମେ ସାଇଡ଼୍ରେ ଆସିକି ପହଞ୍ଚିଗଲେଣି, ସେଇ ପାଖରେ ଯାଇକି ସେଇଠି ଓହ୍ଲେଇଯିବି। ଆଉ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଣିକି ଟିକେ ବୁଲେଇଲେ ଏତିକି।
ଯାହା ହଉ, ଏତିକି ଆପଣଙ୍କର ଇଏ ଥାଉ।
ହଁ, ଏପଟେ ଦେଖ ଆଉ ଗୋଟେ ଡଙ୍ଗା। ତାଙ୍କର ବି ବୋଧେ ସେଇ ଜାଲ ଛାଡ଼ୁଛନ୍ତି ନା ଅଲଗା ଜାଲ?
ନା, ସେଇ ଯେ।
ଓହୋ, ଏଇ ଯୋଉ ବେହନ୍ଦି ଜାଲ।
ହଁ।
ହଁ, ମୁଁ ଏଇପଟେ ଓହ୍ଲେଇ ଗଲେ ଭଲ ହୁଅନ୍ତା।
ଏପଟେ?
ଏଇପଟେ, ଏଇଠି।
ହଁ, ଏପଟେ ତ ଓହ୍ଲେଇବେ ଶୁଖିଲାର।
ହଁ, କାହିଁକିନା ଏ ସାଇଡ଼୍ ଓହ୍ଲେଇଲେ ଏଇଟା ଉଚ୍ଚା, ସେପଟେ ପାଣି ଅଛି।
ଯାଇପାରିବେନି।
ହଁ।
ଆରେ ମୁଁ ଠିକ ଜାଗାରେ ଓହ୍ଲେଇଦେବି, ଆପଣ କାହିଁକି ପୁରା ସଡ଼କ କଡ଼ର ଡଙ୍ଗା ଭିଡ଼ିଯିବେ।
ହଁ ହଁ
ଏତିକି ଟିକେ ହେଲ୍ପ କଲେ ସିନା।
ବହୁତ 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 ଧନ୍ୟବାଦ, ବହୁତ ହେଲ୍ପ କରିଛନ୍ତି ସତରେ। ମାନେ ଏମିତିକା ଜିନିଷ ମୁଁ ଦେଖେଇ ପାରିନଥାନ୍ତି।
ପଇସା ତ ଜୀବନ ସାରା କାମ ହେଲେ କିସ ହବ, ଯେଇ ନାହିଁ କି ସେଇ ନାହିଁ, ଏଇଟା କଥା ରହିଯିବ କାଳ କାଳକୁ।
ହଁ ପରା।
ଏକଦମ ବ୍ରିଜରେ ପହଞ୍ଚିଗଲା।
ବାସ୍, ପୁରା ବ୍ରିଜରେ।
ସେଇଠି ଧରି ରଖ।
ଉଠି ହବ ତ?
ହଁ, ଆଉ ଏତେ ସୁବିଧା, ଠିଆ ହବ ପୁରା ପୁରା ବାସ୍।
ବାସ୍।
ହେଲା।
ବାସ୍ ବାସ୍ ବାସ୍। ଡଙ୍ଗାଟା କିଛି ଉପରୁ ଏମିତି ଭ୍ୟୁ ଦେଖି ଦିଅନ୍ତୁ।
ଏଇଟା ଧରନ୍ତୁ।
ହଁ, ଇଏ ରହିଲା ଆମର ଟ୍ରାଇପଡ଼।
ଟିକେ ଟାଣି ରଖ।
ହଁ, ମୁଁ ଟାଣି ରଖୁଛି।
ଆପଣଙ୍କର ଜିନିଷ ସବୁ ଅଛି।
ହଁ, ଆଉ ଟିକେ କଡ଼େଇକି ଭିଡ଼େଇ ଦେବା।
ହଁ, ଟିକେ କରିଦିଅନ୍ତୁ ନା, ସିଆଡ଼େ ଶୋ ଅଛି ନା।
ହଁ, ଟାଣି ନେଇଯାଉଛି ନା ଡଙ୍ଗା।
ସାଙ୍ଗେ ସାଙ୍ଗେ ଟାଣି ନେବ।
ମୋତେ ଏଇ ୟାରି ଉପରେ ବସେଇ ଦେଇପାରିବେ ଏଇଠି?
ଏଇ ତ।
ବାସ୍ ବାସ୍ ବାସ୍।
ଆପଣଙ୍କର
ମାଇକ୍ଟା। ବାସ୍ ବାସ୍, ବହୁତ ବହୁତ ଧନ୍ୟବାଦ ଦାଦା। ଓକେ, ପୁଣି କେବେ ଦେଖା ହେବ ଏମିତି ମାଛ ଧରିବା ପାଇଁ ଆସିଲେ ଯଦି ହେଲା ତ। ଆଉ ଓକେ, ରହିଲେ ଦାଦା ଆଜ୍ଞା।
ସେ ନମ୍ବରଟା ରଖନ୍ତୁ, ଯେତେବେଳେ ଆସିବେ ଫାଙ୍କା ରହିଲେ ଫୋନ୍ ମାର।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପଳେଇ ଆସିଲି ଉପରକୁ, ଚାଲି ଚାଲି ଯାଉଛି ବର୍ତ୍ତମାନ ଘରକୁ। ଆକ୍ଚୁଆଲି ମାନେ ଇଏ ଯେଉଁ ପୁଲଟା ଅଛି ନା, ଏ ପୁଲଟା ସେ ଆମର ସେଇ ପୁଲ ନୁହେଁ ଯେଉଁ ପୁଲରେ ମାଛ ଧରିବାର ସିନ୍ ଆପଣଙ୍କୁ ଦେଖେଇଥିବି। ଏଟା ଆଉ ଗୋଟେ ପୁଲ ଭାଇ। ଆମ ପୁଲ ରହିଲାନି ସିଆଡ଼େ ବହୁତ ଦୂରରେ। ମୁଁ ଏଇନା କେତେ ଦୂରରେ ଆସିକି ପହଞ୍ଚି ଆପଣ ଜାଣିଛନ୍ତି? ଡଙ୍ଗାରେ ଡଙ୍ଗାରେ ଇଆଡ଼କୁ ପଳେଇ ଆସିଛି ତ ମୁଁ ଜାଣିପାରିଲିନି ଆମ ପୁଲ ରହିଲାନି। ହାଇ, ସେତେ ଦୂରରେ ଦେଖନ୍ତୁ, ଆଗରେ ଆପଣଙ୍କୁ ଠିକ୍ଠାକ୍ ଦେଖାହେଉନଥିବ। ତ ମୋତେ ଏଇନା ଚାଲିକି ଯିବାକୁ ପଡ଼ିବ। ଏଇଠୁ ପାଖାପାଖି ସିଏ ରହିଲାଣି ବୋଧେ ହାଫ୍ କିଲୋମିଟର, ସେତିକି ଚାଲିକି ଯିବି। ସେଠୁ ପୁଣି ଆମ ଘର ପାଖକୁ ବୋଧେ ହାଫ୍ କିଲୋମିଟର। ମୋତେ ଏଇନା ଗୋଟେ 1.5 କିଲୋମିଟର ପାଖାପାଖି ଏଇନା ଚାଲିକି ଯିବାକୁ ପଡ଼ିବ ହେଲା। ତାହେଲେ ମୁଁ ଚାଲି ଚାଲି ଚାଲିଲି, ବାକି ମଜା ଆସିଗଲା ସିରିୟସଲି। ମାଛ ତ ମୁଁ ଯାହା ଧରିଛି ସେ କଥା ଛାଡ଼, ବାକି ଯେଉଁ ଡଙ୍ଗାରେ ଟିକେ ବୁଲିକି ଯେଉଁ ଦେଖେଇଲି ସିନ୍ଟା, ଆପଣଙ୍କୁ ନିହାତି ମଜା ଆସିଥିବ। ଆଉ ମୋତେ ବି ସିରିୟସଲି ମଜା ଆସିଗଲା, କାହିଁକିନା ମୁଁ ଆଗରୁ କେବେ ଡଙ୍ଗାରେ ଆସିକି ଏମିତି ମାଛ ଧରା ସିନ୍ ଦେଖେଇ ନାହିଁ। ଯାହା ହଉ, ସେ ଦାଦା ଜଣକ ତାଙ୍କର ଜାଲ ଛାଡ଼ୁଥିଲେ, ମାଛ ଧରୁଥିଲେ, ଯାଇକି ମୋ ସହିତ କଥା ହେଉଥିଲେ। ଏଠି କଥା ହଉ ମୁଁ ତାଙ୍କୁ କହିଲି, ମୁଁ ଡଙ୍ଗାରେ ଯାଇକି ଟିକେ ଦେଖିବା। ସେ କହିଲେ ହଁ ଆସ, କିଛି ଅସୁବିଧା ନାହିଁ। ତ ସେ ମୋ ନମ୍ବର ନେଇଛନ୍ତି, ତାଙ୍କ ନମ୍ବର ବି ମୋତେ ଦେଇଛନ୍ତି। ସେ କହିଲେ ତୁମେ ଯେତେବେଳେ ବି ଚାହିଁବ ମୋତେ ଫୋନ୍ କରିଦେଇକି ଆସିପାରିବ, କିଛି ଅସୁବିଧା ନାହିଁ। ଏ ଡଙ୍ଗା ପ୍ଲସ୍ ଆମର ବଡ଼ ଡଙ୍ଗା ଅଛି ଯେଉଁଥିରେ ଆମେ ସମୁଦ୍ରକୁ ବି ଯାଉଛୁ ମାଛ ଧରିବା ପାଇଁ, ତ ସେଥିରେ ବି ନହେଲେ ନେଇକି ବୁଲେଇ ଆସିବି, ସେ ମାନେ ବୁଲେଇ ଆଣିବି ସିଆଡ଼କୁ ହେଲା। ତ ଭଲ ଲାଗିବ ଦେଖିବା ଆଗକୁ କ'ଣ ସିନ୍ ହେଉଛି। ଯଦି ସମୁଦ୍ର ଫମୁଦ୍ରକୁ କେବେ ଗଲି ମାଛ ଧରା ଦେଖିବା ପାଇଁ ତ ମଜା ଆସିବ ଦେଖିବି। ବାକି ଏଠି ଗୋରୁ ସବୁ ଅଲଗା ଟାଇପ୍ର ଭିଲିଆନ୍ ଭଳିଆ ଅନଉଛନ୍ତି ମୋତେ, କାହିଁକି ଜାଣେ ମୁଁ ଜାଣିପାରୁନି। ଆରେ ଭାଇ, ମୁଁ ମଣିଷ। ଟାଇମ୍ ଆସିକି ବର୍ତ୍ତମାନ ସେଇ 9ଟା ପାଖାପାଖି ହେଇଗଲାଣି। ବାକି ସକାଳେ ଉଠିକି ମୁଁ ଏତେ ପର୍ଯ୍ୟନ୍ତ ଦାନ୍ତ ବି ଘଷି ନାହିଁ। ମୁଁ ସେମିତି ଉଠି ଖାଲି ମୁହଁ ମୁହଁ ଧୋଇ ଦେଇକି ପଳେଇ ଆସିଲି ମାଛ ଧରିବା ପାଇଁ। ମାଛ ତ ଯାହା ଧରା ହେଲା ଆପଣ ଦେଖିଲେ। ବାକି ଭୋକ ଲାଗିଲାନି, ଯାଇକି ଟିକେ ଧୁଆ ଧୁଇ ହେଇକି ତାପରେ ଟିକେ ଦାନ୍ତ ଫାନ୍ତ ଘଷିକି ଟିକେ ପଖାଳ ବାଡ଼େଇବା ହେଲା। ତାପରେ ଦ୍ୱିପହର ଗୋଟେ ଜାଗାରେ ନିମନ୍ତ୍ରଣିଆ ଅଛି, ମାନେ ଜଣଙ୍କର ଡାକିଛନ୍ତି ଖାଇବା ପାଇଁ, ତ ମାଗଣା ଖିଆ ସିନ୍ ଅଛି। ଦ୍ୱିପହରେ ଯିବା ସିଆଡ଼େ, ଟିକେ ଖିଆ ପିଆ ହେବ, ମଜାମସ୍ତି ହେବ, ଟିକେ ଦେଖିବା ଆଉ ସିନ୍ ଦେଖିଦେବି ଆପଣଙ୍କୁ। ଓକେ, ଚାଲ ବର୍ତ୍ତମାନ ମୁଁ ଚାଲିଲି, ଘର ପାଖରେ ଯାଇକି ପହଞ୍ଚେ, ଯାଇକି ସିଆଡ଼େ ଦେଖାଉଛୁ, ଠିକ୍ ଅଛି। କିଏ ସେ? ଏ କିଏ ସେ କାଦୁଅରେ ଚାଲି ଚାଲି ଆଇଲା? ବାବି କଣ ରେ, କଣ ଏ କଙ୍କା କଙ୍କା ଦେଖିବ। ଏ କିଏ ଜାଣେ, ସେଇ କଙ୍କଡ଼ା ଧରା ହେଇକି ଆସେ ତ ସେଇଥିପାଇଁ ସିଏ ବୋଧେ ସେମିତି କଲା। ତା ଭିତରେ ଜାଲଟା ବାହାର କରିଦିଏ, ରୁହ ଦେଲେ ଦେଖିବ। ଦେଖ, ଆଜି ପୁରା ଖତରନାକ ସିନ୍ ହେଇଛି। ଆଜି ପୁରା ଡଙ୍ଗାରେ ନଈ ଭିତରେ ବୁଲୁଥିଲି ମୁଁ। ହଁ, ମାଛ ବେଶୀ ଉଠିଲାଣି ହେଲା। ଏତିକି ମାଛ ଯାହା ଯେତିକି ଧରା ହେଇଛି। ଆଉ ବାବା, କଙ୍କା ନାହିଁ ରେ ବାବା। କାହିଁ କଙ୍କା? କ'ଣ ଏଇଟା ବାବା? ମାମା ସେଗୁଡ଼ା ମାମା ବାବଲି କଣ ଗାଗା ଗାଗା ନା ପିମ୍ପୁଡ଼ି ନା କ'ଣ କହିଲା ଯେ? ନା ନା ବାବି। ହଁ, ନଈ ଭିତରେ ଯାଇଥିଲି, ଡଙ୍ଗାରେ ଯାଇଥିଲି, ମଜା ଆସିଗଲା ଆଜି ଅଲଗା ପ୍ରକାର। ମାମା, ଏ ହାତ ମାରନି, କାମୁଡ଼ି ଦବ। ବାବା, କଙ୍କଡ଼ା କ'ଣ କଙ୍କଡ଼ା? ଏ ଦବ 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 ଦବ। ଓକେ, ଇଏ ହେଲା କଥା। ବାକି ଘରେ ଆସିକି ପହଞ୍ଚିଗଲି। ଗଲି, ସତରେ ମଜା ନୁହେଁ, ଆଜି ନଈ ଭିତରେ ଯାଇଥିଲି ହେଲା। ତମେ ଭିଡ଼ିଓ ଦେଖିବନି, ମଜା ଆସିବ ଅଲଗା ପ୍ରକାର, ମଜା ଆସିଲା ପୁରା ନଈ। ସେ ମୁଁ ଜାଣିନି, ଜଣଙ୍କ ସହିତ କଥା ହେଇକି ଜଣେ ଦାଦା ତାଙ୍କ ସାଙ୍ଗରେ ବସିକି ପଳେଇଲି ଆଉ। ହଁ, ଓକେ, ଇଏ ହେଲା କଥା। ବାକି ମାଛ ତ ଯାହା ହେଲା ଆପଣ ଦେଖିଦେଲେ। ଟାଇମ୍ ଆସିକି 9:30 ହେଇଗଲାଣି ହେଲା। ମୁଁ ଯାଇକି ଟିକେ ଧୁଆ ଧୁଇ ହେଇକି ପଳେଇ ଆସେ। ଏଇନା ଆଉ ଗାଧେଇବିନି, ପଛରେ ଗାଧେଇବି। ନା ଗାଧେଇ ପଡ଼ିବି? ଆଉ ତାହେଲେ ମୁଁ ଗାଧେଇ ପଡ଼େ, ନଈ କୂଳରୁ ଆସିଲି ତ। ତାହେଲେ ଗାଧୁଆ ଫାଧୁଆ ଶେଷ କରିଦିଏ। ବାକି ଗାଧେଇ ସାରିଲା ପରେ ଦେଖାଉଛି ଆଉ। ନା କ'ଣ କହୁଛ? ତମେ ଖାଇସାରିଲଣି?
ନା, ଖାଇନି। ସେ ଏବେ ଶୋଇକି ଉଠିଲା ତ ଖାଉଥିଲି।
ଓ, ଏବେ ଉଠିଲା ଶୋଇକି? ଓହୋ, ଓକେ ଓକେ, ଠିକ୍ ଅଛି। ତାହେଲେ ଗାଧେଇକି ଆସ, ତାହେଲେ ଖିଆ ପିଆ ସିନ୍ ଦେଖିବା ଆଉ, ନା କ'ଣ କହୁଛ? ଓକେ ଓକେ। ସୋ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ପଳେଇ ଆସିଲେ, ଟିକେ ଫ୍ରେଶ୍ ଲାଗିଲା ବର୍ତ୍ତମାନ। ବାକି ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ ଭାଇ, ବିଶ୍ୱାସ କରନ୍ତୁ, ଆଜି ମୁଁ ବହୁତ ବହୁତ ଅଧିକ ଖୁସି ଅଛି ହେଲା। ଦେଖ, ନଈକୁ ତ ମାଛ ଧରିବା ପାଇଁ ଯାଇଥିଲି, ମାଛ ତ ଧରିପାରିନାହିଁ ବେଶୀ, ସେଇଟା ସତ କଥା, କିନ୍ତୁ ତାପରେ ବି ଅଧିକ ଖୁସି ଅଛି। ତା ପଛରେ କାରଣ କ'ଣ ଜାଣିଛନ୍ତି ଭାଇ? ଆଜି ଲାଇଫ୍ର ପ୍ରଥମ ଥର ପାଇଁ ଡଙ୍ଗାରେ ଯାଇଥିଲି ନଈ ଭିତରକୁ ମାଛ ଧରା ଦେଖିବା ପାଇଁ। ଆଉ ତାଠୁ ବି ବଡ଼ ଖୁସି କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇ ପାରିଛି। ଆଗରୁ ଦେଖ, ମୁଁ ଯଦି ଏମିତି ଟାଇମ୍ରେ ଯାଇଥାନ୍ତି ଯେଉଁ ଟାଇମ୍ରେ ମୋ ପାଖରେ କ୍ୟାମେରା ଫ୍ୟାମେରା ନଥାନ୍ତା, ଭିଡ଼ିଓ ବନେଇ ନଥାନ୍ତି, ହୁଏତ ମୁଁ ନିଜେ ଦେଖିପାରିଥାନ୍ତି, କିନ୍ତୁ ଆପଣଙ୍କୁ ଦେଖେଇ ପାରିନଥାନ୍ତି। ଭାଇ, ଦୁଇଟା କାମ ସାଙ୍ଗରେ କରିଛି ହେଲା। ଭାଇ, ଲାଇଫ୍ର ପ୍ରଥମ ଥର ଏମିତି ସିନ୍ ହେଇଛି। ବିଶ୍ୱାସ କରନ୍ତୁ, ଭିତରୁ ବହୁତ ଖୁସି ଅଛି। ମାଛ ସିନା ଧରି ନାହିଁ, କିନ୍ତୁ ଯେଉଁ ଡଙ୍ଗାରେ ବୁଲାବୁଲି କଲେ ଟିକେ ନଈ ମଝିରୁ କେମିତି କ'ଣ ମାଛ ଧରା ହେଉଛି, ସେ ସିନ୍ଟା ଦେଖିଲେ ନା, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିଲା। ନିହାତି ଆପଣଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି। ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 10ଟା 3। ବର୍ତ୍ତମାନ ଗୋଟେ କମେଣ୍ଟ ଦେଖିଥିଲି ମୁଁ, ବଢ଼ିଆ କମେଣ୍ଟ ଥିଲା, ଟିକେ ପଢ଼ିଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ରହିଲା ସେ କମେଣ୍ଟଟା। କମେଣ୍ଟ ଲେଖିଛନ୍ତି ଜସ୍ମିନ୍, ଜସ୍ମିନ୍, ଠିକ୍ ଅଛି, ତାଙ୍କ ନାଁ ଦୁଇଥର ଜସ୍ମିନ୍, ଠିକ୍ ଅଛି। ସେ ଲେଖିଛନ୍ତି, ଭାଇ, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ, ନିଜେ ଦେଖେ ଆଉ ଟିଭିରେ ବି ଲଗେଇକି ପୁରା ଫ୍ୟାମିଲିକୁ ଦେଖାଏ। ସମସ୍ତଙ୍କର ଫେଭରେଟ୍ ତମେ ଆଉ ଗେଲି ଭାଉଜ, ସ୍ପେଶାଲି ଗେଲା ବାବା। ବହୁତ ବହୁତ ଧନ୍ୟବାଦ, ହାତ ଯୋଡ଼ି କହୁଛି, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କର ଏଇ ସପୋର୍ଟ ଆଉ ଏଇ ଭଲ ପାଇବା ନା, ସିରିୟସଲି ମୋତେ ବହୁତ ବହୁତ ଭିତରୁ ଶାନ୍ତି ଆଉ ଖୁସି ଦିଏ। ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି ହେଲା। ଯେତିକି ଜଣ ବି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି ନା, ଆପଣ ସମସ୍ତଙ୍କୁ ଦିଲ ସେ ହାତ ଯୋଡ଼ିକି ବହୁତ ସାରା ଧନ୍ୟବାଦ, ବହୁତ ସାରା। ଓକେ, ତ ଭୋକ ବି ଲାଗିଲାଣି ପ୍ରବଳ। ଚାଲ, ବର୍ତ୍ତମାନ ଗେଲକୁ ଗେଲି ଖୋଉଥିଲେ ତଳେ, ତ ମୁଁ ବି ଯାଉଛି ଟିକେ ଦାନା ଫାନା ବାଡ଼େଇଦେବି, ପଖାଳ ଫଖାଳ ଉଡ଼ା ହେଉଛି କେମିତି କ'ଣ ସିନ୍, ଚାଲ ଦେଖାଉଛି। ଆସ, ତୁମେ କାହିଁ ଟେନସନ୍ ନେଉଛ ଯେ? ହଁ, ମଣିଷ ଜୀବନ କ'ଣ ଅଛି, ବସ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ନାହିଁ ହେଲା, ଦେଶୀ ଅଣ୍ଡା ଅଛି, ଦେଶୀ ଅଣ୍ଡା ମୁଁ ଖାଇବିନି, ମୋତେ ପସନ୍ଦ ନୁହେଁ। ବ୍ରଏଲର ଅଣ୍ଡା ଦରକାର। ସେଥିପାଇଁ ଏଇଠି ପାଖରେ ଦୋକାନ ଅଛି, ଯିବା ଅଣ୍ଡା ଆଣିବା ପାଇଁ। ଗେଲ ବର୍ତ୍ତମାନ ବସିଛି। ଗେଲେ ଗଲେ ତୁମେ ବି ଚାଲ ସାଙ୍ଗରେ ଯିବା ଅଣ୍ଡା ଆଣିବା ପାଇଁ। ଇଏ କହୁଛନ୍ତି ମୁଁ କାହିଁକି ଯିବି, ମୋତେ ଏଇଠି ଭଲ ଲାଗିବନି, ଲାଗିବନି। କ'ଣ କହୁଛ?
ଚାଲ।
ହଉ ଚାଲ। ଓକେ, ଚାଲ, ବର୍ତ୍ତମାନ ଆମେ ଅଣ୍ଡା ଆଣିବା ପାଇଁ ପୁରା ଫ୍ୟାମିଲି। ଗୁନୁର ଗୁନୁର ହେଲେ କ'ଣ ହବ? କହୁଛନ୍ତି ମୋର କେତେ କାମ ଥିଲା। ଆଉ ମଣିଷ ଜୀବନ କ'ଣ ଅଛି, ସବୁବେଳେ ତ କାମ କରୁଛ, ଟିକେ ଚାଲ ବୁଲିକି ଆସିବ। ବା ଗେଲ ଏଇନା ଦୋକାନ ପହଞ୍ଚୁ ପହଞ୍ଚୁ ତାର ଅଲଗା ପ୍ରକାର ସିନ୍। ମାମା ମୁଁ କହିସାରିଲାଣି।
ଜାଗାଟା ଜାଣିଦି।
ହଁ, ଜାଣି ଦେଇଛି ପରା। କ'ଣ ଲିଚି ଖାଇବ କହିଲାଣି। କୋଉଠି ତୁ? ଆରେ ଦୋକାନ ପହଞ୍ଚେ ତୁ। ଏଇ ଦେଖି ବା ଚା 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 ଚା, ଚାଲ ଚାଲ ଚାଲ।
ପଇସା ଯେ ବେଳା ମାଲ ଦେଇଛି, ଆଉ ଦେଇପାରୁନି।
ଦେ ଦେ, ଆମର କଷ୍ଟମର ଆଇଲା, ତାକୁ ଦିଅ।
କି ଦେଲା ବଲିଆ?
ଲିଚି ଟୋଟାଲ ନାହିଁ? ଏ ହେ ବାବା, ଲିଚି ନାହିଁ ରେ। ମାମା ସେ କରିବ। ଅମୁଲ କୁଲ ଅଛି ନା? ଅମୁଲ କୁଲ ଦେ ଦେ।
ସେଇଠି ଅଛି, ସେଇଠି।
ହଁ, ଦୁ ସେଠି ଗୋଟେ ଅମୁଲ କୁଲ ବାହାର କରିଦେ। ମାମ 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 ମାମ, ଟେଷ୍ଟ ଅଛି? ମା ଟିକେ ଖାଇ କହିଲ କେମିତି କ'ଣ ଅଛି। ଦହି ଭଳିଆ ଟେଷ୍ଟି ତ? ଭାବିଥିଲୁ ମାମା ମୁଁ କରିଦେ। ଆହେ, ପଡ଼ିଲା ପଡ଼ିଲା ପଡ଼ିଲା। ନେ, ସେ ନିଜେ ନିଜେ ଖାଇବା ପ୍ଲାନ୍ରେ ଅଛି।
ଚାମଚରେ ଖାଉନୁ।
ମାମ୍, ହଉ ଯିବା ନହେଲେ। ଓକେ ଚାଲ, ଖରା ହେଲାଣି ଆଉ ମୋତେ ଭୋକ ବି ଲାଗିଲାଣି। ଗଲେ ଅଣ୍ଡା ଆମଲେଟ୍ ତିଆରି ହେବ, ତାପରେ ଯାଇ ଖାଇବି, କେତେ ଟାଇମ୍ ଲାଗିବ। ତାହେଲେ ମୁଁ ବର୍ତ୍ତମାନ ଚାଲିଲି, ଘର ପାଖରେ ଯାଇ ପହଞ୍ଚି ଦେଖୁଛେ। ଓ ଆ ଇ ଉ ଉ ଓ ଔ ଏ ଐ। ମୁଁ ଉଲ୍ଟା ପାଲ୍ଟା କରି ଆଙ୍କିଛି। କ ଖ ହାଇରେ ଗଳି ପଡୁଛି ଏପଟେ। ମାନେ ଖ ଖ ନା ନା। ଆଚ୍ଛା ବାବା କହିଦେଲୁ ଉଁ ମୁଅ। ଏ ଶୁଣ, ମୁଁ ଓ ଆ ଉଲ୍ଟା ପାଲ୍ଟା କରିକି ଡାକୁଥିଲି। ହସ ମୋ ଗୁଡ ଲୋ ଗୁଡ। ହଁ, ମତେ ଡାକିଲୁ ନା। ଆହୁରି କ'ଣ? ଦୁଇ କେ ଦୁଇ କହିଲୁ। ଦୁଇ କେ ଦୁଇ। ଦେଖ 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 ଦେଖ, ଦୁଇ କେ ଦୁଇ ଡାକିଲା, ଦେଖିଲା। ବୁବାଇ କ'ଣ ହବ? ବୁବାଇ ଦରକାର ନାହିଁ, ଏମିତି ଏମିତି ଡାକିବା। ବାବା, ଏଇଟା କ'ଣ? ଏଇଟା ନାନୁ। ପଖାଳ ବେଶୀ ଦେବନି, କମ୍ ଦେବ। ଦ୍ୱିପହରେ ମାଗଣା ଖିଆ ଡାକ ଅଛି। ଆକ୍ଚୁଆଲି ସକାଳେ ନ ଖାଇ ରହିବା କଥା, କାହିଁକିନା ଦ୍ୱିପହରେ ସେଇଟା ଡାକ ଅଛି ନା ମାଗଣା ମାଗଣାରେ, ତ ନ ଖାଇ ରହିଥିଲେ ହେଇଥାନ୍ତା, କିନ୍ତୁ ଭୋକ ଜୋରରେ ଲାଗୁଛି, ଆଉ କ'ଣ କରିବା? ଟାଇମ୍ ମାତ୍ର ହେଇଛି ଆସିକି 10:30, ବୁଝିଲେ କି ନାହିଁ? ଆଉ ନିହାତି ଖାଇବା ପାଇଁ ଯିବ ମାନେ ନିହାତି ଗୋଟେ ବେଳକୁ ଯିବି ହେଲା, ସେତେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ରହିଗଲେ ତ। ହଉ ଛାଡ଼, ନେଇକି ଆସନ୍ତୁ, ବୁଡ଼େଇଦେବା। ଆଚ୍ଛା ଆଚ୍ଛା ଆଚ୍ଛା, ଫାଇନାଲି ଦେଖିଦିଅନ୍ତୁ, ଆମର ଆସିଗଲା। ଇଏ ଆମର ରହିଲା ପଖାଳ, ସାଙ୍ଗରେ ଦେଖନ୍ତୁ ଆମ ଷ୍ଟାଇଲର ଖତରନାକ ଅଣ୍ଡା ଆମଲେଟ୍। ତୋର ଖାଇସାରିଛୁ ତ? ଓକେ, ଠିକ୍ ଅଛି, ଚାଲ ଆମେ ବର୍ତ୍ତମାନ ଉଡ଼େଇବା। ଆଉ ଚାଲ, ଲୁଣ ଫୁଣ ଗୋଳେଇକି ଦେଖାଉଛୁ। ବାସ୍, ଖତରନାକ କରିକି ପୁରା ଲୁଣ ଗୋଳେଇ ଦେଲି। ଏବେ ଆମ ଷ୍ଟାଇଲର ଗୋଟେ ପଖାଳ ଗୁଣ୍ଡା ଦେଖନ୍ତୁ, ପୁରା ଏଇଭଳିଆ ଗୁଣ୍ଡା ହେଲା ଦେଖ। ଅଣ୍ଡା ଆମଲେଟ୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଟମାଟୋ ଫମାଟୋ ପକେଇ ପୁରା କରାହେଇଛି। ଟେଷ୍ଟ ପୁରା ଖତରନାକ ଟେଷ୍ଟ। ମୋ ବାବା ଖାଇବ ଅଣ୍ଡା ଆମଲେଟ୍। ବାବା, ଟିକେ ଫୁଙ୍କିଦେଲୁ। ହଁ ହେଇ, ହଁ ନି ଆ ମୋ ଧନଟେ ଲୋ। ଯା ଏ କୁକୁଡ଼ା, ଯା ଏ କୁକୁଡ଼ା ପଳେଇ ଲାଗିଲି। ଓକେ, ଚାଲ, ମୁଁ ଟିକେ ପଖାଳ ଖାଇଲି। ଅଣ୍ଡା ଆମଲେଟ୍ ବାବା ଫୁଙ୍କିଦେଲୁ, ବାବା ଫୁଙ୍କିଦେଲୁ। ହଁ, ସେ ପଳେଇଛି, ଫୁଙ୍କିଦେଲୁ ବାବା। ହଁ ରେ ମୋ ଧନଟେ, ମାମା କଲିବ। ହଉ ତାହେଲେ ଆମର ଖିଆ ପିଆ ଶେଷ କରେ, ଖାଇସାରିଲେ ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ମୋର କିଛି ଭୁଲ ନାହିଁ ହେଲା। ମୁଁ ସକାଳୁ ଉଠି ଯାଇଥିଲି ମୁଁ ମାଛ ଧରିବା ପାଇଁ, ମୁଁ ଆଉ ଆସିଲି, ମୋର ଆଉ ମନେ ନାହିଁ।
ହୁଁ। ଯେତେବେଳେ ଗାଧେଇବା ପାଇଁ ଗଲ, ସେତେବେଳେ ବ୍ରସଟା ତ ନେଇକି ଯିବ।
ହେସ୍, ମୁଁ ଆଉ ଧ୍ୟାନ ଦେଇନି ହେଲା।
ତାପରେ ବି ସେଇ ଗାଡ଼ିରେ ଗଲାବେଳେ କହିଲି ଦାନ୍ତ ଘଷି ନବ ନା।
ନା ନା, କହିଥିଲି ସତ କଥା ଯେ ଅଣ୍ଡା ଆମଲେଟ୍ ଦେଖି ମୁଁ ଆଉ ଭୁଲିଯାଇଛି ଦାନ୍ତ ଘଷିବା କଥା। ହେସ୍, ମୁଁ ଆଜି ଦାନ୍ତ ଘଷି ନାହିଁ ଭାଇ, ଖାଇଦେଉଛି ଏମିତି। ଇସ୍ ହେସ୍, ଏତେବେଳେ ମନେ ପଡ଼ିଲା, କ'ଣ କରିବି? ଦାନ୍ତ ଘଷି ଆସିବି।
ଦାନ୍ତ ଘଷୁନା।
ହଁ ଛାଡ଼, ମୁଁ ଖାଇଦିଏ, ଆଉ ଏତିକି ବଞ୍ଚିଛି, ମୁଁ ଖାଇଦିଏ, ଖାଇସାରିକି ଦାନ୍ତ ଘଷିଦେବି ହେଲା।
ଲାଜ ଲାଗୁଛି, କେତେ ଲୋକ ଦେଖିବେ, ଛି ଛି।
କ'ଣ କହିବି ଆରେ, ମୁଁ ଦାନ୍ତ ଘଷେ ସବୁଦିନ ହେଲା, ଆପଣ ଏପଟ ସେପଟ ଭାବିବେନି। ଗଭର୍ଣ୍ଣମେଣ୍ଟ ଚପଲଟା ପିନ୍ଧି ଦେଇକି ବ୍ରସ୍ ଫ୍ରସ୍ ନେଇକି ମୁଁ ପଳେଇ ଆସିଲି। ବର୍ତ୍ତମାନ ଟିକେ ଦାନ୍ତଟା ଘର୍ଷଣ କରିଦେବା। ଦାନ୍ତ ଘଷିବା ଭୁଲିଯାଇଛି, ଏତେ ଖୁଚୁରା କାମଟା, ବିଶ୍ୱାସ କରିବନି। ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ଏମିତି ରହିଛି ଯେ ହଁ କହିବା। ତା ସାଙ୍ଗରେ ସେ ଯେଉଁ କାଲି ଟେଷ୍ଟି ବାଲା ପୁରା ଅଣ୍ଡା ଆମଲେଟ୍ କରି ଆଣିକି ମୋ ଆଗରେ ଥୋଇଦେଲା, ମୁଁ ତ ଏକାଥର ଭୁଲିଛି, ଆଉ ଦାନ୍ତ କେମିତି ଘଷିବି? ଆଉ ନିଜେ ଭାବିକି ଦେଖୁନ, ମୋ ଆଗରେ ଆପଣ ଥିଲେ ଭୁଲିଥାନ୍ତେ। ଚାଲ, ଶୋଇଲା ଦାନ୍ତ ଘଷା, ଏଇଟାକୁ ଏଠି ରଖିଦେବା। ଗେଲି ଏଇଠି ଅଛ କି? ଗେଲେ ଚାର୍ଜ ହେଉଛି ବୋଧେ ନା? ଇଏ ତୁମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ଗେଲେ। ଇଏ ମୋତେ ଗୋଟେ କଥା ଖାଲି କୁହ ନା, ମୁଁ ଦାନ୍ତ ଘଷିବା ପାଇଁ ଭୁଲିଥିଲି, ମୋତେ ଆଉ ଭଲ ପାଇବ ନା? କୁହ ନା, କୁହ କୁହ।
ଦାନ୍ତ ଘଷିବାଟା କି ଭୁଲିଯାଏ ନା?
ଆ ଛାଡ଼, ଭୁଲି ତ ଯାଇଛି, ତୁମେ ମୋତେ ଖାଲି କୁହ ଏତିକି, ଭଲ ପାଇବ କି ନାହିଁ?
ସବୁଦିନ ଭୁଲି ଯାଉଛି।
କୁହ କୁହ।
ନା, ଦାନ୍ତ ଘଷିବ ନା।
ଭଲ ପାଇବନି ଆଉ? ଆଉ କୁହ କୁହ କୁହ, ଆଉ କୁହ। ହଁ, କହିଦିଅ ଥରେ, ଗୋଟେ ଥର।
ହୁଁ।
ହଁ ତ ଭଲ ପାଇବ ତ? ହଁ, ବାସ୍ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଦେଖ ଭୁଲ, ହଁ ଘଷି ଆଇଲି ପରା, ମୁଁ ଭୁଲିଛି, ଆଉ କ'ଣ କରିବା?
ଏଇଟା ଘଷିକି ଆଇଲ?
ଗେଲର ଗୋଡ଼ ଗୁଡ଼ା ଏଠି ମୋ ପାଖରେ ଲୋକ।
କୁକୁଡ଼ା ଚକୁଟି ଦେଇଛି।
ଆ ହଁ, ଚକୁଟୁ ମୋ ଗେଲଟା। ଆଉ ବାବା, ଆମେ ଯାଉଛେ ନା ଟ୍ରାକ୍ଟର ଦେଖିବା ପାଇଁ। କୋଉଠି କୋଉଠି ଟାଟୁ କୋଉଠି ଗେଲେ ଯାଉଛୁ ଟ୍ରାକ୍ଟର ଦେଖିବା ପାଇଁ। ଭାଇ, ବର୍ଷା ହେଇକି ଏପଟେ ପାଣି ଭରିଗଲାଣି, ଏବେ ଆଉ ଟ୍ରାକ୍ଟର କ'ଣ ଚାଲୁଥିବ ଗେଲେ ଦେଖିବ? ଦେଖ ଟ୍ରାକ୍ଟର ହାଏ ସେଇଆଡ଼େ, ସେଇ ପୋଖରୀ ଭିତରେ ମାଟି ଖୋଳି ଏଇପଟେ ଯାଉଥାଏ। ଏଇଗୁଡ଼ାରେ ବିଲରେ ଦେଖନ୍ତୁ ପାଣି ଦେଖାଯାଉଥିବ, ଏଠି ସବୁ ପାଣି ଭର୍ତ୍ତି ହେଇଗଲାଣି। ଆଉ ଆସିବନି ନା ଟ୍ରାକ୍ଟର ନ ଶୁଖିଲା ପର୍ଯ୍ୟନ୍ତ। ଗେଲ କିନ୍ତୁ ଆଇଛି ଟ୍ରାକ୍ଟର ଦେଖିବ ବୋଲି। ବାବି ନାନୁଟା ଟାକୁ ଟାକୁ କରିଦେବା, ନାନୁ କଚ କଚ କରିଦେବା। କ'ଣ ବାବା, ଗୋଟେ ଗୀତ ଗାଇଦେଲୁ, ଗୀତ ଗାଇଦେଲୁ। ଆ ତାହେଲେ ପଳେଇ ଯିବା। ତୁ ଟାଟୁ ନାହିଁ, କ'ଣ କରିବା? ଚା ଯିବା। ଗେଲ ଚାଲିକି ପଳେଇଥିଲା ଏକୁଟିଆ, ଦେଖ ଦୌଡ଼ି ଦୌଡ଼ି ଯାଉଛି। ଆଇଲା, ଆଇଆ ଆଇଆ, ଦେଖିଲ, ଆଇଆ ଆଇଆ। ମୋ ଧନଟା, ମୋ ଧନଟା, ତୁ ଯାଇଥିଲୁ ଚାଲି ଚାଲି, ଧନଟା କତ କତ କତ। ମୋ ଧନ, ଆମେ ଏଇନା ବାପା ପୁଅ ଦି ଜଣ ବୁଲୁଛି। ବାବାକୁ ଲାଜ ଲାଗୁଛି ଦେଖ। କତ କତରା କତ କତରା। ବାବା ଏମିତି ଟିକେ କହିଦେଲୁ ବାବି।
ବାବି।
ବାବି, ମୁଁ ଗୋଟେ ଏମିତି ଦୌଡ଼ିବ, ଦୌଡ଼ ଦୌଡ଼, 1 2 3, ଡିଡା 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 ଡିଡା। ଧର ତାକୁ, ଧର ତାକୁ, ଧର ତାକୁ, ଏ ଧର ତାକୁ, ଧର ତାକୁ, ଏ ଧର ତାକୁ, ଧର ତାକୁ। ଲାଜ ହେଇଗଲା, ଦେଖ କେମିତି ମୁହଁ ଲୁଚେଇ ଦଉଛି। ଏ ବାବା, ଟିକେ କହିଦେଲେ ଜୟ ଜଗନ୍ନାଥ। ଏଇ ଦେଖ, ମୋ ଧନ ଶିଖିଛି। ଏଇ ଧର ତାକୁ, ଧର ତାକୁ।